ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା, ତଦଗ୍ରେ କାମପାलं ଧବଲବରତନୁ ଲଙ୍ଗलं ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁବ୍ରହ୍ମं ନମାମି। ପରମକାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମାଣେ ନମାଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଜୟ ଜଗନ୍ନାଥ ଟିଭିରେ ପୁରୀରୁ ସିଧା ପ୍ରସାରଣ ରୂପରେ ଆପଣ ସନ୍ଦର୍ଶନ କରୁଛନ୍ତି। ମା ମାନେ କିପରି ଭାବରେ ଏକତ୍ରିତ ଏକ ଲୟରେ ଏକ ପ୍ରାଣ ଏକ ହୃଦୟ ସହିତ ମହାପ୍ରଭୁଙ୍କୁ ଲୟ ଲଗାଇ ପୂଜା କରୁଛନ୍ତି। ଏପଟେ ତଡ଼ପ ଲାଗି ହୋଇ ମହାପ୍ରଭୁ ପତିତ ପାବନ ଅବକାଶ ବେଶରେ ଅବକାଶିତ ହୋଇ ବସିଛନ୍ତି, ଆଉ ତାଙ୍କର ଚକା ଚକା ନୟନରେ ସମସ୍ତଙ୍କୁ ଚାହିଁଛନ୍ତି। ପାପୀକୁ ଚାହୁଁଛନ୍ତି, ତାପୀକୁ ଚାହୁଁଛନ୍ତି, ତପୀଙ୍କୁ ଚାହୁଁଛନ୍ତି, ଭକ୍ତଙ୍କୁ ଚାହୁଁଛନ୍ତି। ଯିଏ ଯାଉଛନ୍ତି ତାଙ୍କୁ ମହାପ୍ରଭୁ ଦେଖୁଛନ୍ତି, ଆଉ ସମସ୍ତଙ୍କର କଳା କର୍ମ ଅନୁସାରେ ଫଳ ମଧ୍ୟ ଦେବା ପାଇଁ ମହାପ୍ରଭୁ ସେଠାରେ ବସିଛନ୍ତି। ଯିଏ ଯେପରି ଭାବରେ କର୍ମ କରିବ ତାହା ପାଇଁ ସେଇଭଳି ଫଳ ରଖିଛନ୍ତି। କାହିଁକି ନା ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଏହି କଥା ଯେତେବେଳେ ମନେ ପଡ଼େ, ଏକ ଉପନ୍ୟାସର ଗଳ୍ପ ମଧ୍ୟ ମନେ ପଡ଼େ। ସେ ଉପନ୍ୟାସର ଗଳ୍ପ ଆପଣ ଶୁଣିଲେ ମଧ୍ୟ ଆପଣଙ୍କ ମନ ଭିତରେ ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ ହୃଦବୋଧ ହେବ। କାହିଁକି ନା ଏ ମହି ସମସ୍ତେ ଯେଉଁ ଲେଖିଛନ୍ତି ଲେଖକମାନେ, ତାଙ୍କର ଜ୍ଞାନ ଯାହା ଦେଖିଛନ୍ତି, ଇଏ ଭବିଷ୍ୟତକୁ ଯାହା ଦେଖିଛନ୍ତି, ମହାପ୍ରଭୁଙ୍କୁ ଯେପରି ଭାବରେ ଦେଖିଛନ୍ତି ସେହିଭଳି ରଚନା କରିଛନ୍ତି। ସେଇଭଳି ଉପନ୍ୟାସରେ ଏକ ଗଳ୍ପ ଆଜ୍ଞା, ସତ୍ୟ କଥା ମଧ୍ୟ। ଏକ ଦେଶରେ ରାଜା ଥିଲେ, ସୁମନ୍ତ ନାମକ ରାଜା। ତାଙ୍କର ଗୋଟିଏ ପୁଅ, ଗୋଟିଏ ସ୍ତ୍ରୀ, ତା ସହିତ ରାଜ୍ୟଭାରକୁ ମଧ୍ୟ ଚଲାଉଥିଲେ। ସୁରୁଖୁରୁରେ ରାଜ୍ୟଭାର ଚାଲୁଥାଏ। ଦିନର କଥା, ରାଜ୍ୟସଭାରେ ସମସ୍ତେ ବସିଛନ୍ତି। ମନ୍ତ୍ରୀଙ୍କର ଗୋଟିଏ ଭଲ କଥା, ସେ ଯାହା ଦେଖନ୍ତି ଯାହା ହୁଏ ସବୁ କୁହନ୍ତି, ଯାହା ସିଏ ସବୁ ମହାପ୍ରଭୁ ହିଁ କରୁଛନ୍ତି, ଆଉ ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଏହି କଥାଟିକୁ ସଦା ସର୍ବଦା କହିଥାନ୍ତି। ଏଇଭଳି କଥା ଯେତେବେଳେ ରାଜ୍ୟ ଚାଲିଥାଏ, ରାଜ୍ୟରେ କିଛି ବା କିଛି ଧନରତ୍ନ ଆସିଲା, ସେତେବେଳେ କହିଲେ ଯେ କି ମନ୍ତ୍ରୀ କହିଲେ ଆଜ୍ଞା, ରାଜା କହିଲେ ଆଜ୍ଞା ମନ୍ତ୍ରୀବର, ଏଇଭଳିଆ କଥା ଏଇଭଳିଆ ଆସିଛି, ଏଠାରେ ଏତିକି ପଇସା ଆସିଛି, ଏତିକି ଖଜଣା ଦେଇଛନ୍ତି। ସେତେବେଳେ କହିଲେ ଆଜ୍ଞା ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଏତିକି କହିଦିଅନ୍ତି ସଦାବେଳେ। ରାଜ୍ୟ ଚାଲୁଥାଏ, ରାଜ୍ୟବାସୀମାନେ ସମସ୍ତେ ଉପସ୍ଥିତ ତଥା ରାଜ୍ୟ କର୍ମଚାରୀମାନେ ସମସ୍ତେ ଉପସ୍ଥିତ ଥାନ୍ତି। ସେତେବେଳେ ଏକ ଖବର ଆସି ପହଞ୍ଚିଲା ଯେ କି ଆପଣଙ୍କର ପୁତ୍ର ଖେଳୁଥିବା ଅବସ୍ଥାରେ ଏକ ସର୍ପ ଦଂଶନ କରିଛି। ରାଜା ଗଲା ମାତ୍ରକେ ସେଠାରେ ଯାଇ ପହଞ୍ଚିଲା ବେଳକୁ ପୁତ୍ର ଆଉ ନାହାନ୍ତି, ପୁତ୍ର ମୃତ ଶଯ୍ୟାରେ।
କ'ଣ କରିବେ ବୋଲି ଉପାୟ ପାଞ୍ଚୁଛନ୍ତି। ମନ୍ତ୍ରୀଙ୍କୁ ପଚାରିଲେ, କ'ଣ କରି, କ'ଣ କୁହନ୍ତୁ, କ'ଣ କରିବା? ନା, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ହଉ, କ'ଣ ମଙ୍ଗଳ ଆଜ୍ଞା? ମୋର ପୁତ୍ରଟିଏ ପଳେଇଲା, ଆପଣ କହୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ କରୁଛନ୍ତି, କ'ଣ ମଙ୍ଗଳ ଆଜ୍ଞା? କିଛି ମଙ୍ଗଳ ନୁହେଁ। ମଙ୍ଗଳ ଭବନ ମଙ୍ଗଳ ହାରି, ଦ୍ରବ ଦଶରଥ ଅଜିର ବିହାରୀ। ମଙ୍ଗଳକୁ ସଦା ସର୍ବଦା ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ମଙ୍ଗଳ ହିଁ ହୋଇଥାଏ, ଅମଙ୍ଗଳ ଦୂରୀଭୂତ ହୋଇଯାଇଥାଏ। ଆପଣମାନେ ଜାଣିଛନ୍ତି। ସେଇଠୁ ସେ କ'ଣ କଲେ? ହଉ, ପୁତ୍ରଟିଏ ମରିଗଲା, ପୁତ୍ରର ବିୟୋଗ କେତେ କଷ୍ଟ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ, ଯାହାଙ୍କ ପାଖରେ ପୁତ୍ର ସନ୍ତାନ ଅଛି ଆଉ ଯିଏ ପୁତ୍ର ସନ୍ତାନ ହରେଇ ଦେଇଥିବେ, ଆଉ ପୁତ୍ର ସନ୍ତାନ ଯେତେବେଳେ କଥା ନ ମାନେ ସାଧାରଣତଃ, ସେତେବେଳେ ଆପଣଙ୍କୁ କିପରି ଭାବରେ ଲାଗୁଥିବ। ରାଜ୍ୟବାସୀ ଚିନ୍ତିତ ରହିଲେ, ରାଜା ମଧ୍ୟ ଚିନ୍ତିତ ରହିଲେ। କିଛି ଦିନ ଗଲା ପରେ ରାଜ୍ୟଭାର ପୁନର୍ବାର ରାଜା ନେଇ ପୁନର୍ବାର ରାଜ୍ୟକୁ ଚଲାଉଥାନ୍ତି। ଏତିକି ବେଳେ ଆଉ ଗୋଟିଏ ଖବର ଆସିଲା ଯେ କି ଆପଣଙ୍କର ରାଣୀ ମୃତ୍ୟୁବରଣ କରିଛନ୍ତି। କିପରି ନା ଏକ ରୋଗାଗ୍ରସ୍ତ ଥିଲେ, ସେ ମୃତ୍ୟୁବରଣ କରିଛନ୍ତି। ଏହା ଶୁଣି ତାଙ୍କର ପାଦରୁ ମାଟି ଖସିଲା ଭଳି ଜଣାପଡ଼ିଲା। ପୁତ୍ର ବିୟୋଗ, ତାପରେ ଇଏ କ'ଣ ନା ସ୍ତ୍ରୀର ବିୟୋଗ, ଏକଥା ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ। ରାଣୀ ରାଜାଙ୍କର ମନ୍ତ୍ରୀଙ୍କୁ ପଚାରିଲେ, ମନ୍ତ୍ରୀବର, କ'ଣ ଏସବୁ ହେଉଛି? ସେତେବେଳେ ମନ୍ତ୍ରୀବରଙ୍କର ତ ଅଭ୍ୟାସ ଥିଲା, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଏଇ କଥା ପୁନର୍ବାର କହିଦେଲେ। ସେତେବେଳେ କହିଲେ, କ'ଣ ଆଜ୍ଞା, ମୋର କନ୍ୟା, ମୋର ହେଉଛି ପତ୍ନୀ ଅର୍ଦ୍ଧାଙ୍ଗିନୀ ଯିଏ, ସିଏ ମୃତ୍ୟୁବରି ବରଣ କରୁଛନ୍ତି, ୟା ଦେହରେ ପ୍ରଭୁଙ୍କର କ'ଣ ମଙ୍ଗଳତା? ଆପଣ ଭିତରେ ପ୍ରଶ୍ନ ଆସୁଥିବ, ଆଜ୍ଞା ଏତେ କଷ୍ଟ ଦଉଛନ୍ତି ମହାପ୍ରଭୁ, ୟା ଭିତରେ କ'ଣ ମଙ୍ଗଳତା ଅଛି? ଆଜ୍ଞା, କିଛି ତ ମଙ୍ଗଳତା ଅଛି ନିଶ୍ଚିତ ଭାବରେ। ଯଦି ମଙ୍ଗଳ ନଥାନ୍ତା, ମହାପ୍ରଭୁ ଏଇ ଦୁନିଆଟାକୁ ନିଜେ ଚଲାଉଛନ୍ତି ଆଜ୍ଞା, ନିଶ୍ଚିତ କିଛି ନା କିଛି ତ ମଙ୍ଗଳ ଅଛି। ଏଇଭଳି ଭାବରେ ପୁନର୍ବାର ମଧ୍ୟ ରାଜ୍ୟବାସୀଙ୍କ ଦ୍ୱାରା ପୁନର୍ବାର ଦେଖି ଭାବିଦେଲେ ସିନା ଗୋଟିଏ ପତ୍ନୀ ମୋର ମରିଗଲା, ପତ୍ନୀ ମୋହରେ ଥାଇ ମୁଁ ରାଜ୍ୟକୁ ଭଲ ଭାବରେ ଦେଖିପାରୁନଥିଲି, ରାଜ୍ୟବାସୀଙ୍କୁ ଭଲ ଭାବରେ ଦେଖିପାରୁନଥିଲି। ଆଜି ତ ସେ ସାଂସାରିକ ଜଞ୍ଜାଳ ନାହିଁ, କେବଳ ରାଜ୍ୟ କର୍ମକୁ ରାଜ୍ୟବାସୀଙ୍କ ପ୍ରତି ମୁଁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ହେଇଯାଉଛି ରାଜ୍ୟବାସୀଙ୍କୁ ରାଜ୍ୟ ଚଲେଇବା ପାଇଁ। ସେତେବେଳେ ରାଜ୍ୟବାସୀଙ୍କ ପ୍ରତି ଉତ୍ସର୍ଗ ହେଇଗଲେ ଆଉ କହି ଉଠିଲେ, ମହାପ୍ରଭୁ, କେବଳ ମହାପ୍ରଭୁ ଆପଣଙ୍କର ସେବା ସହିତ ରାଜ୍ୟ ସେବା କରିବି। ଏଇଭଳି ରାଜ୍ୟ ସେବା କରୁଥାନ୍ତି। ଆଉ ଏକ ଦିନର କଥା, ମହାପ୍ରଭୁ କ'ଣ ସୁନିଆ ପଡ଼ିଥାଏ, ଅର୍ଥାତ୍ ବାମନ ଜନ୍ମରେ ରାଜାମାନଙ୍କୁ ଅଭିଷିକ୍ତ କରାଯାଇଥାଏ, ସେଦିନ ସମସ୍ତେ ଭେଟି ଦେଇଥାନ୍ତି। ଏଇ ଭେଟି ଦେବା ସମୟରେ ଗୋଟେ ଲୁହା କାର ସିଏ କ'ଣ ତିଆରି କରିକି ଆଣିଛି ରାଜାଙ୍କୁ ଦେବ ବୋଲି। ରାଜାଙ୍କୁ ଦେଲା, ରାଜାଙ୍କର ଖୁସି ହୋଇଗଲେ, କାହିଁକି ନା ଅସ୍ତ୍ର ଶସ୍ତ୍ର ଦ୍ୱାରା ନା, ସେଥିପାଇଁ ଅସ୍ତ୍ରଟିକୁ ଦେଖିଲେ କେତେ ଧାର ଅଛି। ତାଙ୍କର ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିର ବପୁ ଚଲେଇକି ଦେଖିଲେ, କହିଲେ କେତେ ଧାର ଅଛି। ସେଇ ବପୁ ଚଲେଇବା ସମୟରେ ତାଙ୍କର ଆଙ୍ଗୁଠିଟି କଟିଗଲା। ସେତେବେଳେ ମନ୍ତ୍ରୀ ବର ଥିଲେ, ମନ୍ତ୍ରୀ କହିଲେ, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେତେବେଳେ ରାଜା ରାଗି ଯାଇ କହିଲେ, ମନ୍ତ୍ରୀବର ପାଗଳ ହେଇଗଲେଣି, ଆପଣ ଏଙ୍କୁ ଶୀଘ୍ରାତି ଶୀଘ୍ର ତାଙ୍କୁ କ'ଣ କରନ୍ତୁ, ବନ୍ଦୀଖାନାରେ ରଖିଦିଅନ୍ତୁ। ସେଇ ବନ୍ଦୀ ଭିତରେ ଯେତେବେଳେ ପୂରେଇ ଦେଲେ, ସେତେବେଳେ ମଧ୍ୟ ମନ୍ତ୍ରୀବର କହିଲେ, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇ କଥା କହି ଭିତରେ ରହିଲେ କିଛି ଦିନ। ରାଜାଙ୍କର ଉଦ୍ଦେଶ୍ୟ, ରାଜା ଗୋଟିଏ ଦିନ ବାହାରିଲେ ମୃଗୟା କରିବା ପାଇଁ, ବନକୁ ଯିବେ ଶିକାର କରିବା ପାଇଁ। ସେତେବେଳେ ନିଜେ ଘୋଡ଼ାରେ ବସି ଏକାଟିଆ ଗଲେ।
ଯାଇ ଶିକାର କରିବା ପାଇଁ ପହଞ୍ଚିଛନ୍ତି ବନ ଭିତରେ। କିଛି ଚୋର ଦସ୍ୟୁ କ'ଣ କଲେ? ରାଜାଙ୍କୁ ବାନ୍ଧି ନେଇଗଲେ। ରାଜାଙ୍କର ବାନ୍ଧି ନେଇଯିବା ପରେ କ'ଣ କଲେ ନା, ଦସ୍ୟୁଙ୍କର ସର୍ଦ୍ଦାର ଯିଏ, ଚୋର ସର୍ଦ୍ଦାର, ସିଏ କ'ଣ ତନ୍ତ୍ର କରୁଥିଲେ। ତନ୍ତ୍ର କରି ଗୋଟେ ନର ବଳି, ଅର୍ଥାତ୍ ନର ଭିତରେ ଯିଏ ରାଜା, ସେଇ ନର ଗୋଟିଏ ନରକୁ ବଳି ଦେବା ଯା ଗୋଟିଏ ରାଜାଙ୍କୁ ବଳି ଦେବା ସେଇଆ ସେ ଜାଣିଥିଲେ। ସେଥିପାଇଁ ରାଜାଙ୍କୁ ଧରି ନେଇଗଲେ। ନେଇଯାଇ ତାଙ୍କୁ ସ୍ନାନ କରାଇଦେଲେ, ମାଳା ପିନ୍ଧେଇ ଦେଲେ, ବସ୍ତ୍ର ପିନ୍ଧେଇ ଦେଲେ। ତାପରେ ବଳି ପୂଜା ଆରମ୍ଭ ହେଲା। ବଳି ପୂଜାର କିଛି ବିଧାନ ରଖାଯାଇଛି ଯେ କି ଯାହା ଯେଉଁ ଜିନିଷ ବଳି ପଡ଼ିବ ତାର ସମସ୍ତ ତତ୍ତ୍ୱକୁ ଜାଣିବା ଦରକାର, ତାର ସମସ୍ତ ବିଧି ବ୍ୟବସ୍ଥାକୁ ଜାଣିବା ଦରକାର। ପଚାରିଲେ, ଆପଣ ବିବାହ କରିଛନ୍ତି? ରାଜା କହିଲେ, ହଁ ଆଜ୍ଞା, ବିବାହ କରିଛି। ଆପଣଙ୍କର ପୁତ୍ର ସନ୍ତାନ ଜାତ ହୋଇଥିଲେ? ହଁ ଆଜ୍ଞା, ଜାତ ହୋଇଥିଲେ, କିନ୍ତୁ ମୃତ୍ୟୁବରଣ କରିଛନ୍ତି। ସେତେବେଳେ ସାଧକ କହୁଛନ୍ତି, ଯାହାର ପୁତ୍ର ବିୟୋଗ ହୋଇଛି ତାର ହୃଦୟ ହିଁ ନାହିଁ, ହୃଦୟ ନଥାଏ ବୋଲି କୁହାଯାଇଛି। ଯାହାର ପୁତ୍ର ନାହିଁ ତାର ହୃଦୟ ହିଁ ନାହିଁ। କାହିଁକି ନା ଆମର ପୁତ୍ର ଏ ସଂସାର ଇଏ ହୃଦୟ ସହିତ ସମାନ। କହିଲେ, ଇଏ ହୃଦୟ ନାହିଁ, ଏକୁ କ'ଣ ବଳି ଦେବ? କହିଲେ, ଆଜ୍ଞା ନାହିଁ, ଛାଡ଼ନ୍ତୁ, ଆଗକୁ ଚାଲନ୍ତୁ। ଇଏ ପୁତ୍ର ନଥିଲା କ'ଣ ହବ, ୟାର କ'ଣ ଅଛି ଅସୁବିଧା? ନା, ଆପଣ ବିବାହ କରିଥିଲେ, ଆପଣଙ୍କର ପତ୍ନୀ? ନା ଆଜ୍ଞା, ପତ୍ନୀଙ୍କର ମଧ୍ୟ ବିୟୋଗ ଘଟିଛି ଆଜ୍ଞା। ସେଇଠୁ ସାଧକ କହୁଛନ୍ତି, ୟାର ପତ୍ନୀ ବିୟୋଗ ଘଟିଛି, ୟାର ଅଧେ ଅଙ୍ଗ ତ ନାହିଁ, ଇଏ କ'ଣ ବଳି ପଡ଼ିବ? ନାଇଁ, ମିଛ କହୁଥିବ। କିଛି ଲୋକ ମଧ୍ୟ ସେଠାରେ କହିଲେ, ମିଛ କହୁଥିବ। ହଉ ଦେଖନ୍ତୁ ଆଜ୍ଞା, ୟା ଭିତରେ କେଉଁ ଅଙ୍ଗ ଖଣ୍ଡିତ ହୋଇନି ତ? ସେତେବେଳେ ଯେତେବେଳେ ଦେଖିଲେ, ତାଙ୍କୁ ପଚାରିଲେ ରାଜାଙ୍କୁ, ଆପଣଙ୍କର କେଉଁ ଅଙ୍ଗ ଖଣ୍ଡିତ ହେଇଛି କି? କହିଲେ, ଆଜ୍ଞା ଖଣ୍ଡିତ ହେଇଛି, ଏ ହାତର ବପୁ, ଆଙ୍ଗୁଠି ବପୁ ଖଣ୍ଡିଆ ହୋଇଯାଇଛି। ସେତେବେଳେ କ'ଣ କଲେ? ସ୍ନାନ ହୋଇଥିଲା, ତାଙ୍କୁ ମାଳା ପିନ୍ଧେଇ ଦେଇଥିଲେ। ଦେଖି ଯେତେବେଳେ ଦେଖିଲେ ଖଣ୍ଡିଆ ହୋଇଯାଇଛି, ସେତେବେଳେ ତାଙ୍କୁ ଛାଡ଼ିଦେଲେ। କହିଲେ, ଇଏ ବଳିର ଯୋଗ୍ୟ ନୁହଁ, ଯେହେତୁ ଏଙ୍କର ହାତ କଟି ଯାଇଛି, ଏଙ୍କର ହାତ କଟି ଯାଇଛି, ସେଥିପାଇଁ ଇଏ ବଳିର ଯୋଗ୍ୟ ନୁହଁ, ସେଥିପାଇଁ ଛାଡ଼ିଦିଅ। ତାଙ୍କୁ ଛାଡ଼ିଦେଲେ। ସେ କହିଲେ, ଆଜ୍ଞା ମୁଁ ସିନା ଆଜି ବଞ୍ଚିଗଲି, ଆଜି ମୋର ହାତ କଟି ଯାଇଥିଲା ବୋଲି, ଆଜି ମୋର ପୁତ୍ର ବିୟୋଗ ହୋଇଥିଲା ବୋଲି, ଆଜି ଏତେ କ'ଣ ହେଇଥିଲା ବୋଲି, ଆଜି ଏଇ ମରଣ ଦଶାରୁ ବଞ୍ଚେଇବା ପାଇଁ ମହାପ୍ରଭୁ ଏତିକି କରିଥିଲେ। ରାଜ୍ୟକୁ ଚଲେଇବା ପାଇଁ, ରାଜ୍ୟବାସୀଙ୍କ ପାଇଁ ମୋତେ ଆଜି ଉଦ୍ଧାର କରିଛନ୍ତି ମହାପ୍ରଭୁ। ସେତେବେଳେ କହିଲେ, ମୋତେ ତ ଉଦ୍ଧାର କଲେ, ଯେତେବେଳେ ମନ୍ତ୍ରୀବର ତାଙ୍କୁ ଯେତେବେଳେ କ'ଣ କରାଗଲା ନା ବନ୍ଦିଶାଳାକୁ ନିଆଗଲା, ସେତେବେଳେ ମଧ୍ୟ ବନ୍ଦିଶାଳାକୁ ଗଲାବେଳେ ସେ କହିଥିଲେ ଯେ କି ପ୍ରଭୁ ଯାହା କରନ୍ତି ମଙ୍ଗଳ ପାଇଁ, ତାଙ୍କୁ ଆଜ୍ଞା ବାହାରକୁ ଆଣନ୍ତୁ ଆଜ୍ଞା, ସିଏ ଯାହା କହନ୍ତି ସତ୍ୟ କଥା ଆଜ୍ଞା, ତାଙ୍କୁ ବାହାରକୁ ଆଣନ୍ତୁ। ବାହାରକୁ ଅଣାଗଲା। ମୋ ରାଜା ପଚାରିଲେ, ଆଜ୍ଞା ପ୍ରଭୁଙ୍କ ଦୟାରୁ ଆଜି ଆଜ୍ଞା ମୁଁ ବଞ୍ଚିଗଲି, ଆପଣ କ'ଣ ପାଇଁ ଯେତେବେଳେ ବନ୍ଦିଶାଳାକୁ ଗଲେ ଆପଣ କ'ଣ ପାଇଁ କହିଲେ ପ୍ରଭୁ ଯାହା କରନ୍ତି ମଙ୍ଗଳ ପାଇଁ? ଆପଣଙ୍କର କ'ଣ ମଙ୍ଗଳ କରିଛନ୍ତି ଆପଣ କୁହନ୍ତୁ। ସେତେବେଳେ କହିଲେ, ଆଜ୍ଞା ଆପଣ ମୃଗୟାକୁ ଗଲେ, ଆପଣଙ୍କର ସହିତ କିଏ ଯାଇଥାନ୍ତା? ମନ୍ତ୍ରୀ ଥିଲି ଯଦି ଥାନ୍ତି ମୁଁ ଯାଇଥାନ୍ତି। ଆଉ ଯେତେବେଳେ ଦସ୍ୟୁମାନେ ଧରିଲେ ଆପଣଙ୍କୁ ଧରିଥାନ୍ତେ, ମୋତେ କ'ଣ ଛାଡ଼ି ଦେଇଥାନ୍ତେ କି? ସେତେବେଳେ ମୋତେ ମଧ୍ୟ ଧରିଥାନ୍ତେ। ଆଉ ସେତେବେଳେ ମୋର ତ ପୁତ୍ର ଅଛି, ମୋର ତ ସ୍ତ୍ରୀ ଅଛି, ମୋର ତ ଶରୀର ଖଣ୍ଡିଆ ହୋଇନି, ସେତେବେଳେ ମୋତେ ହିଁ ବଳି ପକାଇ ଦେଇଥାନ୍ତେ। ସେଥିପାଇଁ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପ୍ରାଣୀର ଭଲ ମନ୍ଦ ଗୋବା ଜାଣି, ମରଣ କାଳେ ତାହା ଜାଣି। ମହାପ୍ରଭୁ ପ୍ରାଣୀର ଭଲ ମନ୍ଦକୁ ବିଚାର କରନ୍ତି, ଯାହାକୁ ଯାହା ଦରକାର ମହାପ୍ରଭୁ ଦେଇଛନ୍ତି। ସେଥିପାଇଁ ତ ଏଇ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି। ଏ ଶ୍ରୀକ୍ଷେତ୍ର ମନ ଭିତରେ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ, ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ? ଏ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ କ'ଣ? ୟାର ନାମ ଶ୍ରୀକ୍ଷେତ୍ର କ'ଣ ପାଇଁ ଦିଆଗଲା? ସବୁ କ୍ଷେତ୍ର ତ କାହାକୁ ଦିଆଯାଇଛି? ବଦ୍ରି ବିଶାଳ ଧାମ କେଉଁଠାରେ ଦିଆଯାଇଛି? ଯେ କି ରାମେଶ୍ୱର, ରାମଙ୍କର ଈଶ୍ୱର ଯସ୍ୟ ରାମେଶ୍ୱର ବୋଲି। କିନ୍ତୁ ଏଇଠାର କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର କ'ଣ ପାଇଁ ଦିଆଗଲା? ଜଗନ୍ନାଥ ଧାମ ଜଗନ୍ନାଥ କ୍ଷେତ୍ର ଦିଆଯାଇପାରିଥାନ୍ତା, ୟାର ନାମ ଶ୍ରୀକ୍ଷେତ୍ର କ'ଣ ପାଇଁ? ଶଙ୍ଖ କ୍ଷେତ୍ର କ'ଣ ପାଇଁ?
ୟାର ପରିପୂର୍ଣ୍ଣତା, ୟାର ତାତ୍ପର୍ଯ୍ୟ ଯାହା କ'ଣ ଅଛି। ଯେତେବେଳେ କୁହାଗଲା ଭାରତ ବର୍ଷରେ ଶ୍ରେଷ୍ଠ ପୁଣ୍ୟକ୍ଷେତ୍ର କେଉଁଠାରେ ଅଛି, ସେତେବେଳେ ସମସ୍ତେ ଯୋଗୀ ଋଷି ମୁନିମାନେ ମଧ୍ୟ ଏଇ ଶ୍ରୀକ୍ଷେତ୍ରକୁ ଧାମକୁ ନାମ ଧରିଛନ୍ତି। ସେଥିପାଇଁ ତ କୁହାଯାଇଛି କ'ଣ, ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରାତଳେ। ଏଇଭଳି କ୍ଷେତ୍ର ଯେଉଁ କ୍ଷେତ୍ରକୁ ଆସିଲେ କ୍ଷେତ୍ର ବରରେ ବାସ କରିବା ଦ୍ୱାରା ଯାହାଙ୍କର ନାମ ଶ୍ରୀକ୍ଷେତ୍ର ଏଇଥିପାଇଁ ହେଇଛି। ଇଏ ବର୍ଷ ଭିତରେ ଭାରତ ବର୍ଷ ଶ୍ରେଷ୍ଠ, ଇଏ ଭାରତ ବର୍ଷ ଭିତରେ ଉତ୍କଳ ଶ୍ରେଷ୍ଠ, ଉତ୍କଳ ଭିତରେ କୁହାଯାଇଛି କ'ଣ ଶ୍ରେଷ୍ଠ ନା ମହାପ୍ରଭୁ ଏଇ ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠାରେ କ୍ଷେତ୍ରରେ ଶ୍ରୀ ଅର୍ଥାତ୍ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ବିଦ୍ୟମାନ ଅଛନ୍ତି। ଜଗତର ନାଥ ଜଗନ୍ନାଥ, ତାଙ୍କର ସେବା କରିବା ପାଇଁ ମହାଲକ୍ଷ୍ମୀ ଅଛନ୍ତି, ଯାହାଙ୍କର ମନ୍ଦିର ଶ୍ରୀମନ୍ଦିର, ଯାହାଙ୍କର କ୍ଷେତ୍ର ମଧ୍ୟ ଶ୍ରୀକ୍ଷେତ୍ର। ଏଇଠାରେ ଶ୍ରୀ ପୁରୀ ହେଇକି ରହିଛନ୍ତି। ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀ ସଦା ସର୍ବଦା ଯେଉଁଠାରେ ଅଛନ୍ତି, ଯାହାଙ୍କର ଆଳୟ ନାମ ଶ୍ରୀ ବୋଲି ଲାଗିଛି, ସେଇ ଶ୍ରୀ ଆଳୟ ଯେଉଁଠାରେ ଅଛନ୍ତି, ମନ୍ଦିର ଯେଉଁଠାରେ ଶ୍ରୀଯନ୍ତ୍ର ଉପରେ ପ୍ରତିଷ୍ଠିତ, ସେଇ କ୍ଷେତ୍ରର ନାମ ମଧ୍ୟ ଶ୍ରୀକ୍ଷେତ୍ର ହେବ ନାହିଁ ତ ଆଉ କ'ଣ କ୍ଷେତ୍ର ହେବ? ଯେଉଁଠାରେ କ'ଣ ମିଳିଥାଏ? ଭକ୍ତି ମୁକ୍ତି। ଆଉ କ'ଣ ମିଳିଥାଏ ନା ମଧ୍ୟ ମହାପ୍ରଭୁ ଯାହା ଅଭୀଷ୍ଟ ତାହା ପୂରଣ କରିଥାନ୍ତି। ଅନ୍ୟ କ୍ଷେତ୍ରରେ କଲା ଭଳି ପାପକୁ, ଯେଉଁ ପାପକୁ ଦୂରୀଭୂତ ଏଇ କ୍ଷେତ୍ର କରିଦିଅନ୍ତି, ସେ କ୍ଷେତ୍ରର ନାମ ହେଉଛନ୍ତି ଶ୍ରୀକ୍ଷେତ୍ର। ସେଥିପାଇଁ ତ କୁହାଯାଇଛି, ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତି, ତୀର୍ଥକ୍ଷେତ୍ରେ କୃତಂ ପାପಂ ବଜ୍ରଲେପ ଭବିଷ୍ୟତି। ଅନ୍ୟ କ୍ଷେତ୍ରରେ କରୁଥିବା ପାପକୁ ଏହି କ୍ଷେତ୍ରମାନଙ୍କରେ ଯାଇ ଆପଣ ଦୂରୀଭୂତ ହୋଇଯାଇଥାଏ, କିନ୍ତୁ କ୍ଷେତ୍ରରେ ଯେଉଁ ପାପ କରାଯାଇଥାଏ ସେଇ କ୍ଷେତ୍ରରେ ପାପକୁ କିପରି ଭାବରେ ଦୂରୀଭୂତ କରିପାରିବ ମନରେ ପ୍ରଶ୍ନ ଆସିଥାଏ। ସେଥିପାଇଁ ସ୍କନ୍ଦ ପୁରାଣରେ କୁହାଯାଇଛି ଏହି ଶ୍ରୀକ୍ଷେତ୍ରରେ ଏକ ମାହାତ୍ମ୍ୟ ଅଛି। କ'ଣ ନା ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତି, ତୀର୍ଥକ୍ଷେତ୍ରେ କୃତಂ ପାପಂ ସିନ୍ଧୁ ତୀରେ ବିନିଶ୍ୟତି। ସିନ୍ଧୁ ଅର୍ଥାତ୍ ମହୋଦଧି ତୀରରେ ସମ୍ପୂର୍ଣ୍ଣ ଭାବରେ ବିମୋଚନ ଘଟିଥାଏ। ଆଉ ସିନ୍ଧୁ ତୀରରେ ଥାଇ ମଧ୍ୟ କେତେକ ପାପ କରିଥାନ୍ତି, ସେ ପାପ କିପରି ଭାବରେ ବିନିଷ୍ଟ ହୋଇଥାଏ ନା ସିନ୍ଧୁ ସ୍ନାନେନ ବିନିଶ୍ୟତି। ସିନ୍ଧୁ ସ୍ନାନ ଦ୍ୱାରା, ମହୋଦଧି ସ୍ନାନ ଦ୍ୱାରା ସେ ପାପକୁ ମଧ୍ୟ ବିନିଷ୍ଟ ହୋଇଯାଇଥାଏ। ଆହୁରି ମଧ୍ୟ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ଆପଣ ଯେତେବେଳେ ପହଞ୍ଚିବେ, ଏ କ୍ଷେତ୍ର ସ୍ୱତନ୍ତ୍ର ଭାବର କ୍ଷେତ୍ର। କାରଣ ମହାପ୍ରଭୁ ଯେଉଁ କ୍ଷେତ୍ରରେ ବାସ କରିଛନ୍ତି, ଯେଉଁ କ୍ଷେତ୍ରରେ କୁହାଯାଇଛି ଭାରତେ ଚଳୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାମ ଭୟପ୍ରଦଃ। ଭକ୍ତମାନଙ୍କ ପାଇଁ ଯେଉଁଠାରେ ଅଭୟ ପ୍ରଦାନ କରନ୍ତି ସେଇ କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର। ଅଭୟ ପ୍ରଦାନ କରୁଛନ୍ତି ପରା। ଭାରତେ ଉତ୍କଳ ଦେଶେ, ଭାରତ ଉତ୍କଳ ଦେଶେ, ଭାରତରେ ଉତ୍କଳ ଦେଶ, ଉତ୍କଳ ଦେଶରେ ଲାଗିଛି ଭୂସ୍ୱର୍ଗ। ଇଏ ଭୂସ୍ୱର୍ଗ ଅର୍ଥାତ୍ ଭୂ ଭିତରେ, ଭୂମି ଭିତରେ ଯେଉଁଠାରେ ସ୍ୱର୍ଗ, ସେ ହେଉଛନ୍ତି ଭୂସ୍ୱର୍ଗ। ଶ୍ରୀ ପୁରୁଷୋତ୍ତମ, ପୁରୁଷୋତ୍ତମେ ବୋଲି କୁହାଯାଇଛି। ଇଏ ପୁରୁଷ ଭିତରେ ଉତ୍ତମ ଯେଉଁଠାରେ ବିଦ୍ୟମାନ ଅଛନ୍ତି ସେ ହେଉଛନ୍ତି ପୁରୁଷୋତ୍ତମ। ସେ ପୁରୁଷୋତ୍ତମ ଯେଉଁଠାରେ ବିଦ୍ୟମାନ, ସେ ପୁଣି କିପରି ଭାବରେ ଅଛନ୍ତି ନା ଦାରୁ ରୂପୀ ଜଗନ୍ନାଥ ଭକ୍ତାନାମ ଭୟପ୍ରଦ। ଯେଉଁଠାରେ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି ସେ ହେଉଛନ୍ତି କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର। ସେଥିପାଇଁ ତ କୁହାଯାଇଛି ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକତ୍ରୟାଶୟ। ମହାପ୍ରଭୁ କ'ଣ କରୁଛନ୍ତି ନା ଦାରବୀ ତନୁଧାରଣ କରି ଲୀଳା କରୁଛନ୍ତି। ତାଙ୍କର ନାମରେ ସଦା ସର୍ବଦା ଶ୍ରୀ ବିଷ୍ଣବେ ନମଃ ଉଚ୍ଚାରଣ କରାଯାଇଥାଏ। ଆହୁରି ମଧ୍ୟ ଯେତେ ନାମ ଅଛନ୍ତି ମହାପ୍ରଭୁଙ୍କର, ଶ୍ରୀଧର ନାମକୁ ଧାରଣ କରିଛନ୍ତି। ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ, ସେ ଶ୍ରୀଧର ଶ୍ରୀକୁ ଧାରଣ କରିଛନ୍ତି। ସେ ବିଭାବନ ସମସ୍ତ ପ୍ରକାର ବୈଭବତାକୁ ଧାରଣ କରିଛନ୍ତି। ସେ ହେଉଛନ୍ତି ମହାପ୍ରଭୁ। ସେ ମହାପ୍ରଭୁଙ୍କର ଅନୁକମ୍ପାରୁ ଆଜି କ୍ଷେତ୍ରରେ ଯିଏ ବାସ କରିଦିଏ, କୁହାଯାଇଛି କ'ଣ, ଅନ୍ୟ କ୍ଷେତ୍ରରେ ପାପ କରିଥିବା ପାପକୁ ମଧ୍ୟ ବିନିଷ୍ଟ ହୋଇଯାଇଥାଏ ତ ଛାଡ଼ନ୍ତୁ, କାହିଁକି ନା ମହାପ୍ରଭୁଙ୍କର ଆଜ୍ଞା ବିନା ଏ କ୍ଷେତ୍ରରେ ବାସ କରିବା ମଧ୍ୟ ଅସମ୍ଭବ। କାହିଁକି ନା ଏ କ୍ଷେତ୍ର କ୍ଷେତ୍ର ଯୋଗରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏ କ୍ଷେତ୍ରରେ ଯେକୌଣସି ବ୍ୟକ୍ତି ରହିଥାନ୍ତି, ତାହାର କ୍ଷେତ୍ରରେ ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ରତା ରହିଛି। କାରଣ ମହାପ୍ରଭୁ ଏଠାରେ ଆପଣ ଯଦି ତଳେ ଶୋଇଗଲେ, ନିଦ୍ରାବତ ଶୋଇଗଲେ ମଧ୍ୟ ଏଠାରେ କ'ଣ ହୋଇଥାଏ ନା ଭୂମିଷ୍ଠ ପ୍ରଣାମ ସଦୃଶ୍ୟ ହୋଇଥାଏ। ଏଠାରେ ଆପଣ ଉଷୁନା ରାନ୍ଧିକି ଖାଇଲେ ମଧ୍ୟ ତା ହବିଷରେ ପରିବର୍ତ୍ତିତ ହୋଇଯାଇଥାଏ। ଏଠାରେ ଆପଣ କିଛି କରନ୍ତୁ ନ କରନ୍ତୁ, ମହାପ୍ରଭୁ ଏଠାରେ ପାଦରେ ଚାଲିଲେ ଇଏ ପରିକ୍ରମାର ଫଳ ମିଳିଥାଏ। ଆଉ ଏଇଠାରେ ଟିକେ ଜଳ ଟିକେ ଆପଣ ଢାଳିଦେଲେ ଅଭିଷେକର ପୁଣ୍ୟ ମିଳିଥାଏ। ଏଠାରେ ଗୋଟିଏ ପୁଷ୍ପ ମହାପ୍ରଭୁଙ୍କ ପାଇଁ ଅର୍ପଣ କରିଦେଲେ ଯେଉଁଠାରେ ରହି ମଧ୍ୟ ମହାପ୍ରଭୁ ତାହାକୁ ଗ୍ରହଣ କରିଥାନ୍ତି। ଆଉ ମହାପ୍ରଭୁ ଏଠାରେ ସ୍ୱତନ୍ତ୍ର ଭାବରେ ସହିତ ଦାରବୀ ତନୁ ଧାରଣ କରି ମହାପ୍ରଭୁ ଲୀଳା କରୁଛନ୍ତି। ଲୀଳା କ୍ଷେତ୍ର ବୋଲି କୁହାଯାଇଛି। ସେଥିପାଇଁ ତ ସ୍କନ୍ଦ ପୁରାଣରେ କୁହାଯାଇଛି, ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁସଲୀଳୟା। ମହାପ୍ରଭୁଙ୍କର କ୍ଷେତ୍ରରେ ଇଏ ମନୁଷ୍ୟ ଲୀଳା, ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ଏଠାରେ ମଧ୍ୟ ଶ୍ରୀସ ମହାପ୍ରଭୁଙ୍କର ଶ୍ରୀସ ମାନୁଷ ଲୀଳୟା, ମହାପ୍ରଭୁ ମନୁଷ୍ୟର ଲୀଳା କରିଥାନ୍ତି ବୋଲି କୁହାଯାଇଛି। ଇଏ ମାନବର ଲୀଳା, ଇଏ ମାନବ ଲୀଳାରେ ମହାପ୍ରଭୁ ମଧ୍ୟ ଏଠାରେ ମାନବ ଲୀଳା କରୁଛନ୍ତି। ଇଏ ମାନବ ଜାତିମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ତାଙ୍କର କୃପା ବର୍ଷେଇବା ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ନିଜେ ଏକ ଦାରୁମୟ ବିଗ୍ରହରେ ସମ୍ପୂର୍ଣ୍ଣ ଭାବରେ ସନ୍ନିବେଶ ହୋଇଛନ୍ତି। ଆଉ ସେଇ ଦାରବୀ ତନୁକୁ ଦେଖିବା ପାଇଁ କୋଟି କୋଟି ଭକ୍ତ, କୋଟି କୋଟି ଋଷି, ସାଧୁ ସନ୍ଥମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେବଳ ଆସନ୍ତି। କାହିଁକି ନା କିଏ ତପସ୍ୟା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଆନ୍ତି, କିନ୍ତୁ ଏଠାରେ ଦର୍ଶନର ମାହାତ୍ମ୍ୟ ସ୍ୱତନ୍ତ୍ରତା ରହିଛି। କାରଣ ମହାପ୍ରଭୁଙ୍କର ଦର୍ଶନ, ଜଗନ୍ନାଥସ୍ୟ ଦର୍ଶନ ସର୍ବପାପ ବିଖଣ୍ଡନମ ବୋଲି କୁହାଯାଇଛି। ସମସ୍ତ ପାପକୁ ବିଖଣ୍ଡିତ କରିଦିଅନ୍ତି। କାହିଁକି ନା ମହାପ୍ରଭୁ ନିଜେ ପରା କୁହାଯାଇଛି, ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ବୋଧତଃ। ସେ ହେଉଛନ୍ତି ସବୁକିଛି ଖଣ୍ଡନ କରିଦିଅନ୍ତି। କିପରି ଭାବରେ ଖଣ୍ଡନ କରନ୍ତି? ତାଙ୍କ ପାଖକୁ ଡାକି ଆଜ୍ଞା, ପାଖକୁ ଡାକିବେ, ଗାଳି ଶୁଣେଇବେ, ମାଡ଼ ମରେଇବେ, ତାପରେ ଯାଇ ଆପଣଙ୍କୁ ଉଦ୍ଧାର କରିବେ। ମହାପ୍ରଭୁ ଭାରି ହଟିଆ ଆଜ୍ଞା। ଆପଣ ଭାବୁଛନ୍ତି କି ଶୀଘ୍ର ପ୍ରାପ୍ତି ହେଇଯିବେ ବୋଲି କେହି? ଆଜ୍ଞା, ଆପଣଙ୍କୁ ଯିବେ, ଆପଣ ଗଳା ଧକ୍କା ବି ଖାଇବେ ଆଜ୍ଞା। ଏଇଭଳି ମଧ୍ୟ ମହାପ୍ରଭୁ ରଚନା କରିକି ରଖିଛନ୍ତି। କାହାକୁ କହିବେ ଆଜ୍ଞା? ଆପଣ କାହା ଦେହରେ ଟିକେ ବାଜିଗଲେ ସେ ଠୋକଣା ଚାପୁଡ଼େ ଦବ, ନହେଲେ କଥାରେ ଏମିତି ଭାବରେ କହିବ ଆପଣ ମର୍ମାହତ ହୋଇଯିବେ। ତାକୁ ଆପଣ ଚିନ୍ତା କରିବାର କିଛି ନାହିଁ। ଆପଣ ଭାବୁଛନ୍ତି କି ଯେଉଁ କର୍ମଚାରୀ ମାନେ ଅଛନ୍ତି ସେମାନେ ମହାପ୍ରଭୁଙ୍କର, ଆପଣ ଜାଣିଛନ୍ତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ଦିବ୍ୟତାର ସହିତ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ।
ଏ ପ୍ରପଞ୍ଚ ଜଗତକୁ ଏପରି ଭାବରେ ପରୀକ୍ଷା ନେବା ପାଇଁ ମହାପ୍ରଭୁ ରଖିଛନ୍ତି। ଆପଣ ତା ଭିତରେ ଯଦି ଭାସିଗଲେ ତାହେଲେ କ'ଣ ହେବ? ଦୁଃଖାତ, କେବଳ ଦୁଃଖ ହିଁ ଭୋଗ ହେବ, ସନ୍ତାପ କିଛି ନାହିଁ। କେହି ସନ୍ତାପ କରିବେ ନାହିଁ ଆଜ୍ଞା। ଆପଣ ଭାବୁଛନ୍ତି କି ଆପଣଙ୍କୁ କହିସାରିଲା ପରେ କି ଆପଣଙ୍କର କଥାକୁ ମନସ୍ତାପ କରିବ? କେହି ଆଜ୍ଞା ନୁହଁ, ସବୁ ହେଉଛନ୍ତି ସ୍ୱାର୍ଥପର। ସୁର ନର ମୁନି ଜନ ସବ ହେ କେ ରୀତି, ସ୍ୱାର୍ଥ ଲାଗି ସବ କରେ ପ୍ରୀତି। ଏ ପ୍ରପଞ୍ଚ ଜଗତ ଯେଉଁଠାରେ ସ୍ୱାର୍ଥ ମିଳିଥାଏ, ଯାହାଙ୍କ ଠାରୁ ସ୍ୱାର୍ଥ ମିଳିଥାଏ, ଯେଉଁଠାରୁ ପ୍ରାପ୍ତି ପାଇଁ ଯୋଗ ଥାଏ, ସେଇଆକୁ ହିଁ ସମ୍ମାନ ଦିଅନ୍ତି ଏ ପ୍ରପଞ୍ଚ ଜଗତର ସମସ୍ତ ମାୟାବୀ ମନୁଷ୍ୟମାନେ। କିନ୍ତୁ ଆପଣଙ୍କର ଧୈର୍ଯ୍ୟକୁ ମଧ୍ୟ ପରୀକ୍ଷା କରନ୍ତି। ଆଉ ଯାହାକୁ ଯାହା କରିବା କଥା ସମୟ ଅନୁସାରେ ନିଶ୍ଚିତ ଭାବରେ ତାର କର୍ମର ଫଳ ଦେବେ ମହାପ୍ରଭୁ ନିଶ୍ଚିତ ଭାବରେ। ଆପଣ ଯଦି ସତ୍ୟରେ ଥିବେ, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ ଆସି ନିଶ୍ଚିତ ଭାବରେ ଦଣ୍ଡ ଦେବେ। କାହିଁକି ନା ଦେଖନ୍ତୁ, ଦେବକୀ ବସୁଦେବ ସତ୍ୟରେ ଥିଲେ ଆଜ୍ଞା, କିଛି କାହାର କରିନଥିଲେ, ଧୈର୍ଯ୍ୟ ଧରିଲେ। ଗୋଟିଏ ପୁତ୍ର ନୁହଁ, ଦୁଇଟି ପୁତ୍ର ନୁହଁ, ତିନୋଟି ପୁତ୍ର ନୁହଁ, ଏଇଭଳି ତାଙ୍କର 7ଟି ପୁତ୍ର ମୃତ୍ୟୁବରଣ କରିସାରିଲା ପରେ ମଧ୍ୟ ଧୈର୍ଯ୍ୟ ରହିଲା। କାହାର ଆଜ୍ଞା ଧୈର୍ଯ୍ୟ ଅଛି ଏତେ ଧୈର୍ଯ୍ୟ? ଦେଖିବା, ଗୋଟିଏ ଚାପୁଡ଼ା ମାରିଲା ମାତ୍ରକେ ଆଉ ଜଣେ କ'ଣ କରନ୍ତି? ଆଉ ଗୋଟିଏ ଚାପୁଡ଼ା ମାରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। କିନ୍ତୁ ଏତେ ଧୈର୍ଯ୍ୟ କାହିଁ? ଗୋଟିଏ ପୁତ୍ର ମଲା, ମାରିଦେଲେ ସେ, ତଥାପି ଇଏ ତ ପୁତ୍ର ମୋର ମାରିଦେଉଛି, ମୁଁ କାହିଁକି ଜନ୍ମ କରିବି? କାହିଁକି ନା ସେ ମଧ୍ୟ ଆକାଶର ବାଣୀକୁ ଶ୍ରବଣ କରିଥିଲେ। ମା ଦେବକୀ ବସୁଦେବଙ୍କର ଅଷ୍ଟମ ପୁତ୍ର ଯିଏ ଆସିବ ସେ ବଦ୍ଧ କରିବ। ସତ୍ୟମ ସତ୍ୟମ ପୁନର୍ସତ୍ୟମ, ଇଏ ସତ୍ୟ କଥା। ସେଥିପାଇଁ ସେ ଧୈର୍ଯ୍ୟ ଧରିଲେ। ସେ ଯଦି ଧୈର୍ଯ୍ୟ ହରା ହୋଇଯାଇଥାନ୍ତେ ତାହେଲେ କ'ଣ ହୋଇଥାନ୍ତା? ସେଥିପାଇଁ ଧୈର୍ଯ୍ୟ ଧର, ଦେଖି ଚାଲ ମହାପ୍ରଭୁ କ'ଣ କରୁଛନ୍ତି। ଆଜି ନ କରିଛନ୍ତି, କାଲି ନିଶ୍ଚିତ ଭାବରେ କରିବେ। କାଲି କରିନାହାନ୍ତି, ନିଶ୍ଚିତ ଭାବରେ ପହରଦିନ କରିବେ। ଆଉ ନିଶ୍ଚିତ ଭାବରେ ତୁମର ସତ୍ୟତାକୁ ପ୍ରତିପାଦିତ କରିବେ। ଆଉ ସେଇ ସତ୍ୟକୁ ହିଁ ଆପଣ ଜାଣିବେ ଯେ ମହାପ୍ରଭୁ ନିଶ୍ଚିତ ଭାବରେ କରନ୍ତି। ସେଥିପାଇଁ ତ କୁହାଯାଇଛି କରି କରାଉ ଥାଏ, ମହାପ୍ରଭୁ ନିଜେ କହୁଛନ୍ତି, କରି କରାଉଥାଏ ମୁହିଁ ମବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ସବୁ କରନ୍ତି। ଆଉ କର୍ତ୍ତା ହର୍ତ୍ତା କର୍ତ୍ତା ଦୈବ ବିଧାତା ପରା। ସେ କେତେବେଳେ ଚୋରକୁ କହିବେ ଚୋରି କର, ପାରିଆକୁ କହିବେ ମଧ୍ୟ ଜଗିଥା। କାହିଁକି ନା ଇଏ ଯେତେବେଳେ ଇଏ ମନୁଷ୍ୟ ଉଦ୍ଧତ ହୋଇଯାଇଥାଏ, କାହାକୁ ନ ମାନିଥାଏ, ସିଏ କହିଥାଏ ମୋର ପାତିପତ୍ୟ ଏତେ ଅଛି, ମୋର ଏତେ ଚିହ୍ନା ପରିଚୟ ଅଛି। ସେତେବେଳେ ମହାପ୍ରଭୁ ହିଁ କ'ଣ କରନ୍ତି? ଏକ ଦଣ୍ଡ ବିଧାନ କରନ୍ତି। ଏହା ହିଁ ସେ ଆଜ୍ଞା ସତ୍ୟ। ଆପଣଙ୍କର କିଛି ଭୁଲ ନଥିବ, ଆପଣଙ୍କୁ ବହୁତ କଥା ଶୁଣିବାକୁ ପଡ଼େ। ଏହାର କାରଣ କ'ଣ ନା ମହାପ୍ରଭୁ ପରୀକ୍ଷା ନିଅନ୍ତି। ମହାପ୍ରଭୁ ପରୀକ୍ଷା ବିନା ଉତ୍ତୀର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆପଣ ମହାପ୍ରଭୁ ପରୀକ୍ଷା ନ ହେଉଥିବେ ଆଜ୍ଞା। ଇଏ ହେଉଛନ୍ତି ପରା ଇଏ ସମସ୍ତଙ୍କର ଲୀଳାକୁ ସମ୍ବରଣ କରି ଲୀଳା କ୍ଷେତ୍ରରେ ମହାପ୍ରଭୁ ବସିଛନ୍ତି। ଲୀଳା କ୍ଷେତ୍ରରେ ବସି ମହାପ୍ରଭୁ ଲୀଳା କରୁଛନ୍ତି। କାହା ସହିତ ଲୀଳା କରିବେ? ଏଠାରେ କୋଉ ତ ରାକ୍ଷସ ନାହାନ୍ତି ତାକୁ ମାରିବା ପାଇଁ, କୋଉ ଗୋପୀମାନେ ତ ନାହାନ୍ତି ତାଙ୍କ ସହିତ ରାସ କ୍ରୀଡ଼ା କରିବା ପାଇଁ। ଇଏ ଭକ୍ତମାନଙ୍କର ସହିତ ମହାପ୍ରଭୁ ଲୀଳା କରିଥାନ୍ତି। ସେଥିପାଇଁ ତା ମଦ୍ଭକ୍ତା ବିନୋଦେନ କରତି ବିବିଧ କ୍ରିୟା। ମୋର ଭକ୍ତମାନଙ୍କ ପାଇଁ ମହାପ୍ରଭୁ କ'ଣ କରନ୍ତି? ବିବିଧ କ୍ରିୟା କରିଥାନ୍ତି। ବିବିଧ କ୍ରିୟା ଅର୍ଥାତ୍ ସେ ନିଜେ କ'ଣ କରିବେ ନା ସମସ୍ତ ପ୍ରକାର ଲୀଳାକୁ ଆରମ୍ଭ କରିଦେବେ। ଆଉ ସେଇ ଲୀଳାରେ ନିଜେ ବସି ଲୀଳାଧର ମାୟାଧର ହୋଇ ବସୁଥିବେ। କ'ଣ କରୁଛି ଏ ପିଲାଟି, ଏ ଭକ୍ତ କ'ଣ କରୁଛି ଦେଖିବେ, କିପରି ଭାବରେ ମୋତେ ଡାକୁଛି ନା ଇଏ ସମ୍ପୂର୍ଣ୍ଣ ଭାବରେ ନିଜ ଭିତରେ ଯେଉଁ କନଫିଡେନ୍ସ ଅଛି, ନିଜ ଭିତରେ ଯେଉଁ ଆଧିପତ୍ୟ ଅଛି ତାକୁ ବିସ୍ତାର କରିବ। ସେତେବେଳେ ମହାପ୍ରଭୁ ହିଁ ପରୀକ୍ଷା କରନ୍ତି ଆଜ୍ଞା। ଯେତେବେଳେ ଆପଣ ହଇରାଣ ହେଇଯିବେ, ଆପଣ ଯେତେବେଳେ ସବୁକିଛି ପ୍ରଚେଷ୍ଟାରୁ ଯେତେବେଳେ ବିଫଳ ହୋଇଯିବେ, ସେତେବେଳେ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ ନିଶ୍ଚିତ ଭାବରେ। କାହିଁକି ନା ଏଇ ବୈଜ୍ଞାନିକ ଜଗତରେ ଯେତେବେଳେ ପର୍ଯ୍ୟନ୍ତ ଆପଣ ପରୀକ୍ଷାରେ ସମ୍ପୂର୍ଣ୍ଣ ଭାବରେ ହତାଦାର ନ ହୋଇଥିବେ, ସେତେ ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କ ପାଖକୁ କେହି ଆସନ୍ତି ନାହିଁ ଆଜ୍ଞା। ରୋଗ ପଡ଼ିଲେ ମହାପ୍ରଭୁଙ୍କୁ ଡାକିବେ, ଦୁଃଖ ପଡ଼ିଲେ ମହାପ୍ରଭୁଙ୍କୁ ଡାକିବେ, କଷ୍ଟ ପଡ଼ିଲେ ମହାପ୍ରଭୁଙ୍କୁ ଡାକିବେ, ନହେଲେ ମହାପ୍ରଭୁଙ୍କୁ କିଏ ଡାକୁଛି? ସୁଖରେ କେତେ ଜଣ ଡାକୁଛନ୍ତି ମୋତେ କୁହନ୍ତୁ? ସୁଖରେ ଆଜ୍ଞା କେହି ପଚାରନ୍ତିନି, ସୁଖକୁ ଉପଭୋଗ କରନ୍ତି। ଯେତେବେଳେ ଖାଦ୍ୟ ଆପଣଙ୍କ ପାଖରେ ନଥିବ, ସେତେବେଳେ ମହାପ୍ରଭୁ ଆଜି ମୁଁ କ'ଣ ଖାଇବି ବୋଲି ପଚାରନ୍ତି। ମହାପ୍ରଭୁ ମୋତେ ମୋ ପାଇଁ ଆଜି କ'ଣ ରଖିଛନ୍ତି ବୋଲି ସେତେବେଳେ ମନ ଭିତରେ ବାରମ୍ବାର ପ୍ରଶ୍ନ ଆସେ। ଯେତେବେଳେ 50 ପ୍ରକାର ଆପଣଙ୍କ ପାଖରେ 10 ପ୍ରକାର ଆଇଟମ ବଢ଼ାଇ ଯାଇଥିବ, ସେତେବେଳେ ମହାପ୍ରଭୁଙ୍କୁ ଆପଣ ଚିନ୍ତା କରିଛନ୍ତି କି? ଚିନ୍ତା କରନ୍ତି ନାହିଁ। ସେତେବେଳେ ଆଗେ ଭୋକକୁ ମେଣ୍ଟେଇବା ପାଇଁ, ଆସ୍ୱାଦନ କରିବା ପାଇଁ ସେ ଦ୍ରବ୍ୟ ବ୍ୟଞ୍ଜନ ମାନ ଆପଣ ଖାଇଦିଅନ୍ତି। ଇଏ ହେଉଛନ୍ତି କ'ଣ? ଏ ସୁଖରେ ମହାପ୍ରଭୁ ମଧ୍ୟ ଯିଏ ଡାକେ, ଦୁଃଖରେ ମହାପ୍ରଭୁଙ୍କୁ ଯିଏ ଡାକେ, ଆପଣ କିଛି ନାହିଁ, ଆପଣଙ୍କୁ ତ ମିଳିଛି, ଆପଣ ତ ଖାଇବେ, କିନ୍ତୁ ଯିଏ ଦେଇଛନ୍ତି ତାଙ୍କୁ ତ ଟିକିଏ ଆପଣ ସ୍ମରଣ କରନ୍ତୁ। ସ୍ମରଣ କରିବା ଦ୍ୱାରା ମହାପ୍ରଭୁ ଜାଣିବେ ଯେ ଯାହା ହଉ ସୁଖରେ ମଧ୍ୟ ଖୋଜୁଛି, ଦୁଃଖରେ ମଧ୍ୟ ଖୋଜୁଛି। ଏ ପ୍ରପଞ୍ଚ ଜଗତ, ଏ ମାୟାବୀ ମନୁଷ୍ୟମାନେ କେବଳ ମହାପ୍ରଭୁଙ୍କୁ ଦୁଃଖରେ ଡାକିଥାନ୍ତି, ସୁଖରେ କେହି ଡାକନ୍ତି ନାହିଁ। ଆଉ ସୁଖ ଦୁଃଖ ସମକୃତ୍ୱା ଲାଭ ଲାଭ ଜୟା ଜୟ। ଯିଏ ମହାପ୍ରଭୁଙ୍କର ଭକ୍ତ ସେ ସୁଖରେ ଡାକିଥାଏ, ଦୁଃଖରେ ଡାକିଥାଏ। ତାର ସେଥିପାଇଁ ତ ଆମେ ଓଡ଼ିଆ, ଆମର କିଏ ଜନ୍ମ ହେଲେ ମହାପ୍ରଭୁଙ୍କର ପୂଜା ହୋଇଥାଏ, କିଏ ମୃତ୍ୟୁବରଣ କରିଗଲେ ମଧ୍ୟ ସେ ବ୍ରାହ୍ମଣଙ୍କୁ ଡାକି ଭୋଜନ ଦେଇ ତାଙ୍କର ଆପ୍ୟାୟିତ କରିଥାନ୍ତି। 11 ଦିନ ପରେ 12 ଦିନ 12 ପିଣ୍ଡ ପଡ଼ି ସାରିଲା ପରେ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତା ପାଠ ମଧ୍ୟ କରେଇ ଦିଅନ୍ତି। ଇଏ ହେଉଛନ୍ତି ଆମ ଓଡ଼ିଆବାସୀଙ୍କର ଏକ ଅଭ୍ୟାସ। ଆପଣ ଦେଖୁଥିଲେ ମହାପ୍ରଭୁଙ୍କର ପତିତ ପାବନଙ୍କୁ ଦର୍ଶନ କରୁଥିଲେ, ପତିତ ପାବନ ବାନାକୁ ମଧ୍ୟ ଦର୍ଶନ କରୁଥିଲେ। ଏଠାରେ ମା ମାନେ ଘଣ୍ଟି ବଜାଇ ତାଙ୍କର ସମସ୍ତ ପ୍ରକାର ନୈବେଦ୍ୟକୁ କ'ଣ କରୁଛନ୍ତି ନା ବାଢ଼ି ଦେଉଛନ୍ତି। ଆହା, ଗୋଟିଏ ଗୋଟିଏ ପରେ ନୈବେଦ୍ୟ ଦେଇ ଦେଉଛନ୍ତି। କେତେବେଳେ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ତ କେତେବେଳେ ବଳଭଦ୍ରଙ୍କର ଉଦ୍ଦେଶ୍ୟରେ, କେତେବେଳେ ସୁଭଦ୍ରା ମାତାଙ୍କର ଉଦ୍ଦେଶ୍ୟରେ, କେତେବେଳେ ଏପଟେ ଆପଣ ଦେଖୁଛନ୍ତି ସମସ୍ତ ପ୍ରକାର ଅଲଗା ଅଲଗା ବାଢ଼ା ଯାଇଛି ମହାପ୍ରଭୁଙ୍କ ପାଇଁ ଭୋଗ, ବିଭିନ୍ନ ପ୍ରକାର ଫଳ, ତା ସହିତ ମୁଗ, ତା ସହିତ ମଧ୍ୟ ଭଜା ମୁଗ, ତା ସହିତ ନଡ଼ିଆ, ତା ସହିତ ଫଳମୂଳ, ବିଭିନ୍ନ ପ୍ରକାର ଫଳମୂଳରେ ସଜାଇ ଦେଇଛନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ କରିଦେଉଛନ୍ତି। ଗଡ଼ୁରେ ଜଳ ଧରିଛନ୍ତି, ଜଳ ଧାରଣ କରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ କ'ଣ କରୁଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ହିଁ ନୈବେଦ୍ୟ କରିଦେଉଛନ୍ତି। ଗଡ଼ୁରେ ଜଳ ଧରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିନ୍ତୁ ଅର୍ପଣ କରିଦେଉଛନ୍ତି। ଏପଟେ ମଧ୍ୟ କିଛି ମା ମାନେ ମଧ୍ୟ ଅଛନ୍ତି ଯେ କି ପ୍ରାର୍ଥନା ମଧ୍ୟ କରୁଛନ୍ତି, ମହାପ୍ରଭୁଙ୍କର ଗୀତ ମଧ୍ୟ ପାଠ କରୁଛନ୍ତି। ମୁଣ୍ଡରେ ଲାଗିଛି ଚନ୍ଦନ, ଚନ୍ଦନ ଚିତାକୁ ଧାରଣ କରି ମହାପ୍ରଭୁଙ୍କର ପୁସ୍ତକଟିଏ ଧରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୀତ ବୋଲି ଦେଉଛନ୍ତି। କ'ଣ କେତେ ପ୍ରକାର ଗୀତ, ସେଇ ଗୀତକୁ ସ୍ମରଣ କରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁ ବୋଲି ଦେଉଛନ୍ତି, ସେଇ ବୁଲିବାର ଯେଉଁ ଗୀତ ତାକୁ କୁହାଯାଇଥାଏ କ'ଣ ନା ବାଲୁକା ଗୀତ, ବାଲୁକା ପୂଜା। ସେ ମଧ୍ୟ ଏକ ପୁସ୍ତକ ଅଛି, ସେ ପୁସ୍ତକରେ ଯେଉଁ ସବୁ ନୀତି ନିୟମ ଲେଖାଯାଇଛି, ତା ସହିତ ଆହୁରି ମଧ୍ୟ ଲେଖାଯାଇଛି କ'ଣ ନା ସମସ୍ତଙ୍କୁ ଉଦ୍ଧାର କରିବାର ଯେଉଁ ଉପାୟ ତାହା ମଧ୍ୟ ଲେଖାଯାଇଛି, ତାହା ମଧ୍ୟ ସେ ପାଠ କରୁଛନ୍ତି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସେ ଦୂତୀମାନେ ଅର୍ଥାତ୍ ଗୋପୀ ଭାବର ସହିତ ମହାପ୍ରଭୁଙ୍କୁ କିପରି ଭାବରେ ନୈବେଦ୍ୟ ଦେଇ ଦେଉଛନ୍ତି। ନୈବେଦ୍ୟ ଗୃହାଣ ଦେବେଶ, ନୈବେଦ୍ୟ ଗୃହାଣ କରନ୍ତୁ ମହାପ୍ରଭୁ, ଆପଣଙ୍କର ତ ସବୁକିଛି, ଆପଣଙ୍କ ପାଇଁ ଆମର ଏ ଶରୀର, ଆପଣଙ୍କ ବିନା ଇଏ ଆମେ କ'ଣ ବା ଅଛୁ, ଆମେ କିଛି ନୁହଁ ମହାପ୍ରଭୁ। ଆପଣଙ୍କୁ ହିଁ ଡାକି ଡାକି ଏ ଜୀବନ ଯା ବିତି ଯାଉ, ଆପଣଙ୍କୁ ଡାକି ଡାକି ଏ ଜୀବନ ଚାଲିଯାଉ, ଏ ଜୀବନ କେବଳ ଆପଣଙ୍କ ପାଇଁ। ଆପଣ ଯଦି ନ ଅନେଇବେ ଆଉ କିଏ ଅନେଇବ?
ଆଜ୍ଞା, ଆପଣ ହିଁ ସବୁକିଛି। ସେଥିପାଇଁ ଗୀତରେ ମଧ୍ୟ ଗାଇ ଦେଉଛନ୍ତି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ଏପଟେ ପତିତ ପାବନଙ୍କୁ ତ ଆପଣ ଦେଖୁଛନ୍ତି, ଯେଉଁ ପତିତ ପାବନ ଯାସୁ ପତିତ ପାବନ ବଡ଼ବାନା, ପତିତ ପାବନ ଯାହାଙ୍କର ବଡ଼ବାନା, ଯାହାଙ୍କର ନାମ ପତିତ ପାବନ। ଏପଟେ ପତିତ ପାବନଙ୍କୁ ତ ଦେଖୁଥିଲେ, ଏପଟେ କିପରି ଭାବରେ ତାମ୍ବୁଳଟିଏ ଦେଇ ଦେଉଛନ୍ତି। ଇଏ ତାମ୍ବୁଳ ଅର୍ଥାତ୍ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ତାମ୍ବୁଳ ଦେଉଛନ୍ତି, ଇଏ କୁହାଯାଇଛି କୁକି ଫଳ ମହାଦିବ୍ୟ ନାଗବଲ୍ଲୀ ଦଳେ ଦୂତମ ଇଳା ଲବଙ୍ଗ ସଂଯୁକ୍ତମ ତାମ୍ବୁଲମ ପ୍ରତିଗୃହୀତାମ। ତାମ୍ବୁଳ ଗ୍ରହଣ କରନ୍ତୁ ମହାପ୍ରଭୁ। ଇଏ ତାମ୍ବୁଳର ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ରତା ଅଛି। ଇଏ ମହାପ୍ରଭୁ ତାମ୍ବୁଳ ଖାଆନ୍ତି, ଇଏ କ'ଣ ପାଇଁ ନା ମହାପ୍ରଭୁଙ୍କର ପାଟି ଟିକେ ଲାଲ ହୋଇଯିବା ପାଇଁ, ଯାହାକି କୁହାଯାଇଛି ମୁକୁଟ ପର ଚନ୍ଦ୍ରିକା ମାଥେ ଅଧର ପର ପାନ କି ଲାଲି। ଏ ପାନ କି ଲାଲି ବୋଲି କୁହାଯାଇଛି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ସେଇଥିପାଇଁ ତ ତାମ୍ବୁଳାଦି ଦ୍ରବ୍ୟମାନ ଦେଇ ଦେଉଛନ୍ତି। ଆହା, ସେଇ ମହାପ୍ରଭୁଙ୍କର ଅଧର ଟିକେ ମନେ ପଡ଼ିଗଲା ତ ସେଥିପାଇଁ ଅଧର ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ମନ୍ଦ ମନ୍ଦ ସ୍ମୃତ ହାସ୍ୟ ମହାପ୍ରଭୁଙ୍କର ଅଧର, ଯେଉଁ ଅଧରାତୀତ, ସେ ଅଧରକୁ ଆପଣ ଦର୍ଶନ କରୁଛନ୍ତି। ସେପଟେ ମହାପ୍ରଭୁ ପାନ ଖାଉଛନ୍ତି, ଏପଟେ ମହାପ୍ରଭୁଙ୍କର ଅଧର ଲାଲି। ଏଇ ହେଉଛନ୍ତି ଭାବ। ମହାପ୍ରଭୁଙ୍କୁ ଭାବ ରଖିଲେ ମହାପ୍ରଭୁ କିଛି ମଧ୍ୟ ଅଭାବ କରିବେ ନାହିଁ। ଏପଟେ ମଧ୍ୟ ଦୂତୀମାନେ କ'ଣ କରୁଛନ୍ତି ନା ଦଧି ମନ୍ଥନ କରିଦେଉଛନ୍ତି। ଇଏ ଦଧି ମନ୍ଥନ ଯେବେ ଦଧି ମନ୍ଥନ କରନ୍ତି, ସେତେବେଳେ ଯଶୋଦା ମାତା ପାଲଟି ଯାଆନ୍ତି। ନିଜେ ଯଶୋଦା ଭାବର ସହିତ ମହାପ୍ରଭୁଙ୍କୁ ଡାକିଥାନ୍ତି। ଆଜ୍ଞା, ଏଇ ଯଶୋଦା ଭାବରେ ଯିଏ ମହାପ୍ରଭୁଙ୍କୁ ଡାକିଥାନ୍ତି, ମହାପ୍ରଭୁ ମଧ୍ୟ ଶ୍ରବଣ କରିଥାନ୍ତି ତାହାର କଥା, ତାହା କଥାକୁ ମଧ୍ୟ ତାକୁ। କାହିଁକି ନା ମହାପ୍ରଭୁ ଯଶୋଦା ମାତାଙ୍କୁ ମଧ୍ୟ ଏଇ ଲବଣୀ ସମୟରେ ମଧ୍ୟ, ଲବଣୀ ଯେତେବେଳେ ଆପଣ ଦେଖୁଛନ୍ତି ଦଧି ମନ୍ଥନ, ଏ ଦଧି ମନ୍ଥନ ବେଳେ ମଧ୍ୟ ମହାପ୍ରଭୁ ମଧ୍ୟ ଆସିକି କେତେ ହଇରାଣ କରନ୍ତି, ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କିପରି ଭାବରେ ନା ଦଧି ମନ୍ଥନ ବେଳେ ମହାପ୍ରଭୁ ଯେତେବେଳେ ମା ଦଧି ମନ୍ଥନ କରୁଛନ୍ତି, ସେତେବେଳେ ନିଜେ ଆସିଯାନ୍ତି। ନିଦ୍ରା ଯାଇଥିଲେ କରୁଣାନିଧି, ସେଇ ଉପରେ ମଧ୍ୟ ଗୀତ ଗାନ ହେଉଛି। ଆପଣ ନିଶ୍ଚିତ ଭାବରେ କର୍ଣ୍ଣପାତ କରିପାରିବେ। ତା ମଧ୍ୟରେ ଏଠାରେ ମଧ୍ୟ ଆପଣଙ୍କର ଅବଗତ ପାଇଁ, ଦିନେ ଯଶୋଦା ମନ୍ଥୁଥିଲେ ଦଧି, ନିଦ୍ରା ଯାଇଥିଲେ କରୁଣାନିଧି, କରୁଣା ନିଧି, କରୁଣାନିଧି। ପଙ୍କଜ ନୟନ ଶ୍ରୀବନମାଳୀ ଉଠି ମାତା ପାଶେ କରନ୍ତି ଅଳି, ମାଗୋ ଦଧି ମନ୍ଥନ ରଖ, ନିଦ୍ରାରୁ ଉଠିଲି ଲାଗିଲା ଭୋକ। ଯଶୋଦା ବୋଲନ୍ତି ଆରେ କହ୍ନେଇଆ, ଦଧି ମନ୍ଥନରେ ଲାଗିଛି ମୁହିଁ, ଦଣ୍ଡେ ରହିବାକୁ ନକର ଗୋଳ, ମନ୍ଥନ ସରିଲେ ଧରିବି କୋଳ। ଗୋବିନ୍ଦ ତୋ ମଜିବ ଜୀବନ, ଲୁଚି ହୋଇଯିବ ଚନ୍ଦ୍ରବଦନ। ତାହା ଶୁଣି କୃଷ୍ଣ କରନ୍ତି ଅଳି, ମାତା ପଣତ ଧରି ବନମାଳୀ। ମାତା ପଣତରେ ଦେଖୁଛନ୍ତି କିପରି ଭାବରେ, ସେଇ ଭାବ ଅନୁସାରେ ମଧ୍ୟ କ'ଣ କଲେ ନା ଛାଟ ମଧ୍ୟ ମାରୁଛନ୍ତି। ଦେଖି ଯଶୋଦା ହୋଇଲେ ଉଚ୍ଚାଟ, କୃଷ୍ଣକୁ ପିଟିଲେ ଛାମୁଡ଼ା ଛାଟ। ଛାଟ ମଧ୍ୟ ମାରିଲେ। ଛାଟ ମାରିବାର ଏଠାରେ ମଧ୍ୟ ମା ମାନେ ମଧ୍ୟ ସେଇ କାମ କରୁଛନ୍ତି, ଛାଟ ମାରି ଦେଉଛନ୍ତି। ଗୋବିନ୍ଦ ତହୁଁ ପଳାଇ ଗଲେ, ଧାଇଁ ଯାଇ ପିତା ଆଗେ କହିଲେ। ପିତା ଆଗେ ମଧ୍ୟ କହିଦିଅନ୍ତି, ମା ମୋତେ ଏଇଭଳିଆ ମାରୁଛନ୍ତି। ପିତା କ'ଣ କରନ୍ତି ନା କୋଳେ ଧରି ନନ୍ଦ ଦେଖାନ୍ତି, ଦିଅନ୍ତି ଚୁମ୍ବନ, କେ ତୋତେ ମାଇଲା ମୋ ପ୍ରାଣ ଧନ, କିଏ ମାଇଲା ଲୋ ମୋ ପ୍ରାଣ ଧନକୁ? ଆହା, ସେଇ ଲବଣୀ ବାହାରି ସାରିଲା ପରେ ମଧ୍ୟ ସମସ୍ତଙ୍କୁ ଅର୍ପଣ କରିଦେଉଛନ୍ତି, ମହାପ୍ରଭୁଙ୍କୁ ମଧ୍ୟ ଅର୍ପଣ କରିଦେଉଛନ୍ତି। ଆଦେଶ ମାଇଲେ, ଆଦେଶ ମାଇଲେ ମୋହର ମାତ, ଭୋତା ତ ମୁଁ କିଛି ଦୋଷ ନ କଲି, ଭୋକ ଲାଗିଲାରୁ ଗୋଳ କରୁଥିଲି। ନନ୍ଦ କହୁଛନ୍ତି କୃଷ୍ଣକୁ ଚାହିଁ, ଆଉ ତ ମାତାକୁ ରଖିବା ନାହିଁ, ସେ ଯଦି ମାଇଲା ନ ପାଇଲା ଯ କାହିଁ ତୋ ଜୀବ ଜନନୀର ମୋର କାର୍ଯ୍ୟ। ତତେ ଯଦି ମାଇ ମୋ ପାଖରେ କିଛି କାର୍ଯ୍ୟ ନାହିଁ। ଲବଣୀ ମଧ୍ୟ ଖୁଆଇ ଦେଉଛନ୍ତି।
କହୁଛନ୍ତି କୃଷ୍ଣ କହୁଛନ୍ତି ଲବଣୀ ପାଇ, କେଶ ମୁକୁଳା ଲୁହା ପିନ୍ଧା ନାହିଁ, ସରତାଟିଆରେ ଖଣ୍ଡ ମିଶାଇ, ମାଏ ଭୁଞ୍ଜନ୍ତି କୋଳରେ ବସାଇ, ଉଚ୍ଛରଣ କରି ଭୁଞ୍ଜରେ ବାବୁ, ମଞ୍ଜରୀ ବସିଛି ଖାଇବ ସବୁ। ମଞ୍ଜରୀ ଅର୍ଥାତ୍ ବିଲେଇ ବସିଛି, ନହେଲେ ସବୁ ଖାଇଦବ, ତୁ ଖାଇଦେ। ଏଇଭଳି ଭାବରେ ଡରଉକି ମଧ୍ୟ ଖୁଆଇ ଦେଉଛନ୍ତି। ଖାଇଦିଅ ବାବୁ ସରଲବଣୀ, ମଥୁରା ହାଟକୁ ଯିବିରେ ପୁଣି। ଜଲ୍ଦି ଖାଇଦିଏ, ମୁଁ ଯିବାର ଅଛି, କେତେ କାମ କରିବାର ଅଛି, ତୁ କାହିଁ ଏମିତି ହଉଛୁ, ଦେଖେ ଖାଇଦେ ଖାଇଦେ। ସେତେବେଳେ ମଧ୍ୟ ସେ ଖାଇବା ପାଇଁ ଆଗ୍ରହର ସହିତ ମହାପ୍ରଭୁ ଖାଇଦିଅନ୍ତି। ସେତେବେଳେ ଆପଣ ମଧ୍ୟ ଏପଟେ ଦେଖୁଛନ୍ତି ପତିତ ପାବନଙ୍କର, ଏ ପତିତ ପାବନ ହେଉଛନ୍ତି କ'ଣ ଦିବ୍ୟ ଭାବର ସହିତ ତଡ଼ପ ଲାଗି ହୋଇ ଉପସ୍ଥିତ ଅଛନ୍ତି, ଆଉ ସମସ୍ତଙ୍କୁ ଦର୍ଶନାତୀତ ଦର୍ଶନ ଦେଉଛନ୍ତି। ଆପଣ ଏଠାରେ ମଧ୍ୟ ଦୂତୀମାନଙ୍କର ସମସ୍ତ ପ୍ରକାର ନୀତିକାନ୍ତିକୁ ମଧ୍ୟ ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଇଏ ନୀତିକାନ୍ତି, ଇଏ ହେଉଛନ୍ତି ସ୍ୱତନ୍ତ୍ରତାର ନୀତିକାନ୍ତି। ଇଏ ସ୍ୱତନ୍ତ୍ର ନୀତିକାନ୍ତି ଏଇଥିପାଇଁ ସମସ୍ତେ ରାଧା ମାଧବଙ୍କୁ, ରାଇ ଦାମୋଦରଙ୍କୁ ପୂଜା କରୁଛନ୍ତି। ଏପଟେ କେଉଁଠାରେ ନା ତୁଳସୀ ବୃକ୍ଷ ମୂଳରେ ବସି ସମସ୍ତେ ରାଇ ଦାମୋଦରଙ୍କୁ ପୂଜା କରୁଛନ୍ତି। ଇଏ ତୁଳସୀ ଯାହାଙ୍କୁ କୁହାଯାଇଛି କ'ଣ, ସେ ଜଳନ୍ଧରଙ୍କର ପତ୍ନୀ। ସେ ତିନୋଟି ରୂପ ଅବସ୍ଥା ସ୍ଥାପନ କରିଛନ୍ତି, ଗୋଟିଏ ମାଳତୀ, ଗୋଟିଏ ଅଁଳା, ଗୋଟିଏ ହେଉଛନ୍ତି ତୁଳସୀ। ଏଇଭଳି ଭାବରେ ଏଠାରେ ମଧ୍ୟ କ'ଣ କରିଦେଉଛନ୍ତି, ଆରତି କରେଇ ଦେଉଛନ୍ତି। ସେ ଦେବୀମାନଙ୍କୁ ଆରତି କରେଇ ଦେଉଛନ୍ତି, ପ୍ରଭୁଙ୍କୁ ଆରତି କରେଇ ଦେଉଛନ୍ତି। କ'ଣ ପ୍ରଥମେ ଆଳତି କରୁଛୁ ଆମେ ସୂର୍ଯ୍ୟଦେବଙ୍କୁ, ଦ୍ୱିତୀୟ ଆଳତି କରୁଛୁ ସିଦ୍ଧି ଗଣନାଥଙ୍କୁ, ତୃତୀୟ ଆଳତି କରୁଛୁ ମା ମହେଶ୍ୱରଙ୍କୁ, ଚତୁର୍ଥ ଆଳତି କରୁଛୁ ଲକ୍ଷ୍ମୀ ନାରାୟଣଙ୍କୁ, ପଞ୍ଚମୀ ଆଳତି କରୁଛୁ ପଞ୍ଚ ପାଣ୍ଡବଙ୍କୁ, ଷଷ୍ଠରେ ଆଳତି କରୁଛୁ ଷଡ଼ ଋତୁମାନଙ୍କୁ। ଏଇଭଳି ଭାବରେ ଗୋଟିଏ ଗୋଟିଏ ସ୍ଥାନରେ ଗୋଟିଏ ଗୋଟିଏ କ'ଣ କରି ମହାପ୍ରଭୁଙ୍କୁ ଡାକି କ'ଣ ଆଳତି କରାଇ ଦେଉଛନ୍ତି। ସେପଟେ ତ ଆଳତି, ଏପଟେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ଦ୍ୱାର ଫିଟା ମଧ୍ୟ ସମାପ୍ତି ହୋଇଛି। କେତେବେଳେ ନା ମହାପ୍ରଭୁଙ୍କର ଯେତେବେଳେ ସମୟ ଯାଇକି କୁହାଯାଇଛି କେତେ ନା ଯାହାକି ଧାର୍ଯ୍ୟିତ ସମୟ ମହାପ୍ରଭୁଙ୍କ ପାଖରେ ଯେତିକି ସମୟରେ, ସେଇ ସମୟର ଆଗରୁ ମହାପ୍ରଭୁଙ୍କର ସେବା ପୂଜା ମଧ୍ୟ ସଦା ସର୍ବଦା ଆରମ୍ଭ ହୋଇଥାଏ। ଆଜି ମଧ୍ୟ ସେଇଭଳି 4ଟା 53 ମିନିଟରେ ଦ୍ୱାର ଫିଟା, ଦ୍ୱାର ଫିଟା ପରେ ପରେ ମଧ୍ୟ ମହାପ୍ରଭୁଙ୍କର ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କ ପାଖରେ ମଧ୍ୟ ମଙ୍ଗଳ ଆଳତୀ ସମାପ୍ତି ହୋଇଛି। ଆଉ ମହାପ୍ରଭୁ ଏବେ କ'ଣ ଅବକାଶ ହେଉଛନ୍ତି, ତଡ଼ପ ଲାଗି ହୋଇ ଭିତରେ ମହାପ୍ରଭୁ ଅବକାଶିତ ହେଉଛନ୍ତି। ଏପଟେ ଆପଣ ମା ମାନଙ୍କର ଦେଖୁଛନ୍ତି କିପରି ଭାବରେ ସମର୍ପିତ ଭାବ ଅନୁସାରେ ମହାପ୍ରଭୁଙ୍କୁ ସମର୍ପିତ ହୋଇଯାଇ କ'ଣ କରୁଛନ୍ତି ନା ଆଳତୀ କରାଇ ଦେଉଛନ୍ତି। ଇଏ ଆଳତୀ କେତେ ପ୍ରକାର ସେ ଆଳତୀ କରିଦିଅନ୍ତି। ଯେତେବେଳେ ମହାପ୍ରଭୁ ଉଠିବା ଉଦ୍ଦେଶ୍ୟରେ ଗୀତ ଗାଇ ଆଳତୀ କରିଦିଅନ୍ତି, କେତେବେଳେ କ'ଣ କରନ୍ତି ନା ମଙ୍ଗଳ ଆଳତୀ କରାଇ ଦିଅନ୍ତି, କେତେବେଳେ ଭୋଗ ଶରୀର ପରେ ମଧ୍ୟ ଆଳତି କରିଦିଅନ୍ତି। ଆହା, ଇଏ ଭୋଗ ସରିଯାଇଛି, ମହାପ୍ରଭୁଙ୍କର ଆଳତି କରିଦେଇ ସାରିଲା ପରେ ସମସ୍ତେ ଉଠିଲେଣି, ମହାପ୍ରଭୁଙ୍କୁ ଟିକେ ଅର୍ଘ୍ୟ ଦେଇଦେବେ। ଅର୍ଘ୍ୟର ପାତ୍ର ଧରିଛନ୍ତି, ଦେଖୁଛନ୍ତି କିପରି ଭାବରେ ଅର୍ଘ୍ୟ ଗୃହାଣ ଦେବେଶ ଗନ୍ଧ ପୁଷ୍ପାକ୍ଷତେ ସହ କରୁଣା କୁରୁମେ ଦେବ। କରୁଣା କରନ୍ତୁ ମହାପ୍ରଭୁ, ଏ ଅର୍ଘ୍ୟ ଗୃହାଣ କରନ୍ତୁ, ଅର୍ଘ୍ୟ ଗୃହାଣ କରନ୍ତୁ ମହାପ୍ରଭୁ, ଅର୍ଘ୍ୟ ଗୃହାଣ କରନ୍ତୁ। ଏପଟେ ସେପଟେ ଅର୍ଘ୍ୟ ଦିଆଯାଉଛି, ଏପଟେ ମହାପ୍ରଭୁଙ୍କର ଦର୍ଶନ। ଏ ଦର୍ଶନ ସଦା ସର୍ବଦା ମହାପ୍ରଭୁ ଏଇଭଳି ଭାବରେ ଆପଣ ଦର୍ଶନାତୀତ ଦର୍ଶନ ଦେଉଥାନ୍ତୁ। ପୁନର୍ବାର ଦେଖୁଛନ୍ତି ତ ମହାପ୍ରଭୁଙ୍କୁ କିପରି ଭାବରେ ଘଣ୍ଟିଟିଏ, ଛୋଟିଆ ଘଣ୍ଟିଟିଏ ଧାରଣ କରିଛନ୍ତି। ହରିବଲ ହୁଳହୁଳି ଧ୍ୱନି ଦ୍ୱାରା କ'ଣ କରିଦେଉଛନ୍ତି, ମହାପ୍ରଭୁଙ୍କୁ ଆରତି କରାଇ ଦେଉଛନ୍ତି। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ତରସଂସିତେନ ପ୍ରଦୀପ ଭାଷା ସହସାଗତେନ ନିରାଞ୍ଜନମ ତେ ଭୁରି ଦର୍ଶୟାମି। ନିରାଞ୍ଜନିତ କରିଦେଉଛନ୍ତି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ନିରାଞ୍ଜନ କରେଇ ଦେଇ ମହାପ୍ରଭୁଙ୍କର ମଧ୍ୟ ମହାପ୍ରଭୁଙ୍କୁ ଡାକି ଉଠୁଛନ୍ତି, ମହାପ୍ରଭୁ ଆମକୁ ଉଦ୍ଧାର କର, ଏଇ ଭବସାଗରରୁ ତାରି କର। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟା ରବିନ୍ଦେ ଭବಂ ଭବାମି ସହିତಂ ନମାମି। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆରତି କରିଦେଲେ, ଅକ୍ଷତ ଦ୍ୱାରା, ଅକ୍ଷତ ଫୁଲ ଦ୍ୱାରା ମଧ୍ୟ ବନ୍ଦାପନା କରାଇ ଦେଉଛନ୍ତି। ଇଏ ହେଉଛନ୍ତି କ'ଣ ନା ସେଠାରେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିକୁ ଚିତ୍ରପଟକୁ ସ୍ଥାପନା କରିଛନ୍ତି, ସେଠାରେ ଚିତ୍ରିତ କରିଛନ୍ତି, ଆହୁରି ମଧ୍ୟ ଚିତ୍ରିତ କରିଛନ୍ତି, ଜଗନ୍ନାଥ ଆଜି ଚତୁର୍ଧା ମୂର୍ତ୍ତିଙ୍କର ଚିତ୍ର କରିଛନ୍ତି। ଆଉ ଫଟୋଚିତ୍ରରେ ମଧ୍ୟ ଯୁଗଳ ରାଧା କୃଷ୍ଣଙ୍କର ମୂର୍ତ୍ତିକୁ ସ୍ଥାପନା କରି ମହାପ୍ରଭୁଙ୍କର ଅର୍ଚ୍ଚନା କରୁଛନ୍ତି। ଏକ କଥା ଆଜ୍ଞା, ଏଇ ଯେଉଁ ଧର୍ମ, ଏଇ ଯେଉଁ କର୍ମ, ଏଇ ଯେଉଁ ବିଧାନ, ଏ ବିଧାନ ସ୍ୱତନ୍ତ୍ର, ଏହାର ଉପଚାର ମଧ୍ୟ ସ୍ୱତନ୍ତ୍ର। କାହିଁକି ନା ମା ମାନେ କେବଳ କରିବେ ତାହା ନୁହେଁ, ସମସ୍ତେ ଆଜ୍ଞା କରିପାରିବେ। ମହାପ୍ରଭୁଙ୍କର ଅର୍ଚ୍ଚନ, ମହାପ୍ରଭୁଙ୍କର ବନ୍ଦନ, ମହାପ୍ରଭୁଙ୍କୁ ଯିଏ ସମର୍ପିତ ହୋଇଗଲା ସେ ହିଁ ରାଧା ଦାମୋଦରଙ୍କୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଭଜନ କରନ୍ତୁ। ଆଖି ବୁଜିଲା ମାତ୍ରକେ ମହାପ୍ରଭୁଙ୍କ ସ୍ମରଣ ଆସିବ, ଏଇଭଳି ଭାବନା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଏଇ ଶରୀର ପାଇଛନ୍ତି ଆଜ୍ଞା, ଏ ଶରୀରରେ ଆଜ୍ଞା ନିଶ୍ଚିତ ଭାବରେ ଆସିବ କ'ଣ? କଳମସତା ଆସିବ। ଏ ଶରୀର ଯେତେବେଳେ ପାଇଛନ୍ତି, ଏ ଶରୀର ଯେଉଁ ପ୍ରାପ୍ତି ହୋଇଛି ତା ଦ୍ୱାରା ମଧ୍ୟ କାମ ଭାବ ଆସିବ, କାମ ଭାବ ଆସିବ, ଅର୍ଥ ଭାବ ଆସିବ, ସବୁ ଅଭାବ ଆସିଲେ ମଧ୍ୟ, ସବୁ ଭାବ ଆସିଲେ ମଧ୍ୟ ଆପଣ ମହାପ୍ରଭୁଙ୍କୁ ସମର୍ପଣ ହୋଇଯାଆନ୍ତୁ। ଯେତିକି ସମୟ ମହାପ୍ରଭୁଙ୍କୁ ଡାକିବେ ସେତିକି ସମୟ ତ ମହାପ୍ରଭୁଙ୍କ ପାଖରେ ସମର୍ପଣ ହୋଇଯାଆନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ସଦୟ ହେବେ। ସେଥିପାଇଁ ତ ମହାପ୍ରଭୁ ନିଜେ କହିଛନ୍ତି, ମୁଁ ଯାକୁ ହୁଆଇ ସଦୟ ଜ୍ଞାନତା ହୃଦୟ, ମୁଁ ଯାକୁ କରଇ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମହାପ୍ରଭୁ ଯାହାଙ୍କୁ ସଦୟ ହୁଅନ୍ତି ତାର ଜ୍ଞାନ ଉଦୟ ହୋଇଥାଏ। ମହାପ୍ରଭୁ ଯାହାଙ୍କୁ କରୁଣା କରନ୍ତି ତାଙ୍କର ଜ୍ଞାନ ମଧ୍ୟ ପରିବ୍ୟାପ୍ତିତ ହୋଇଥାଏ। ମହାପ୍ରଭୁ ଯାହାଙ୍କର ଶରଣାଗତିକୁ ଧାର୍ଯ୍ୟ କରିଦିଅନ୍ତି, ଶରଣାଗତିମାନଙ୍କୁ ମଧ୍ୟ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ନାମ ହେଉଛନ୍ତି କ'ଣ ନା ସମସ୍ତଙ୍କୁ ଉଦ୍ଧାର କରନ୍ତି ବୋଲି ତ ତାଙ୍କର ନାମ ହେଉଛନ୍ତି କ'ଣ ଜଗତର ନାଥ ଜଗନ୍ନାଥ। ଇଏ ଜଗତର ନାଥ ଅର୍ଥାତ୍ ଜଗନ୍ନାଥ ଶବ୍ଦ ପାଇଛନ୍ତି, କାରଣ ସେ ମହାପ୍ରଭୁ ପରା ଜଗତର ଯିଏ ଥାଉ ନଥାଉ ମହାପ୍ରଭୁଙ୍କର ପିତା ମାତା ସମସ୍ତଙ୍କର ହେଉଛନ୍ତି ପିତା ମାତା ବୋଲି କୁହାଯାଇଛି। ସେଥିପାଇଁ ତ ସମସ୍ତେ କୁହନ୍ତି ମହାପ୍ରଭୁ ଆପଣ ହେଉଛନ୍ତି ଜଗତର ପିତା, ଜଗତର ମାତା, ଜଗତର ଆପଣ ସବୁକିଛି, ଜଗତ ଆପଣଙ୍କର, ଜଗତର ଆପଣେ ଆଜ୍ଞା ମଣିମା, ଆପଣ ଖାଲି ଆପଣଙ୍କର ନୁହଁ, ଇଏ ସାରା ଜଗତର ଆପଣ ହେଉଛନ୍ତି ନାଥ। ସେଥିପାଇଁ ତ କୁହାଯାଇଛି ନାଥ ନାଥ ଜଗନ୍ନାଥ, ନାଥ ସ୍ତେବ ମଧ୍ୟମା। ନାଥ ଆପଣ ହେଉଛନ୍ତି ନାଥ, ଆଉ ସମସ୍ତେ ହେଉଛନ୍ତି ଅନାଥ। ଅନାଥଙ୍କର ଯିଏ ନାଥ ସେ ହେଉଛନ୍ତି ଆପଣ ଜଗନ୍ନାଥ। ସେପଟେ ଜଗନ୍ନାଥଙ୍କର ଆପଣ ପତିତ ପାବନଙ୍କୁ ଦର୍ଶନ କରୁଥିଲେ, ଏଠାରେ ମଧ୍ୟ ଷଡ଼ଭୁଜ ଗୌରାଙ୍ଗଙ୍କର ମୂର୍ତ୍ତି, ତାଙ୍କ ପାଖରେ ଶୋଭା ପାଉଛନ୍ତି ଜଗନ୍ନାଥ। ଲକ୍ଷ୍ମୀ ନାରାୟଣ ଚିତ୍ରପଟ ମଧ୍ୟ ରଖିଦେଇଛନ୍ତି ଆଉ ପୂଜା କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ସେ ତୁଳସୀ ବୃକ୍ଷ ମୂଳରେ ସମସ୍ତ ଅର୍ଚ୍ଚନା ପଦନ ସମସ୍ତେ ସମସ୍ତଙ୍କୁ ଡାକି ବନ୍ଦନା କରିବାର ଯେଉଁ ତତ୍ତ୍ୱ ତାହା କେବଳ ଏଇ କାର୍ତ୍ତିକ ମାସ ଏ ମା ମାନଙ୍କ ବ୍ରତରେ ଆପଣ ଦେଖୁଛନ୍ତି ସମସ୍ତେ ଥାଳି ଧରିଛନ୍ତି, ମହାପ୍ରଭୁଙ୍କୁ ବନ୍ଦାପନା କରିଦେଉଛନ୍ତି। ଇଏ ବନ୍ଦାପନା କରି ମହାପ୍ରଭୁଙ୍କୁ ଡାକୁଛନ୍ତି, ଘେନ ଆମ୍ଭ ଆରତି, ଆମେ ହେଉଛୁ କ'ଣ ଦୁର୍ବଳା ଅବଳା ଜାତି, ଅବଳା ଜାତିଙ୍କର ଆପଣ କ'ଣ ଦେଇ ଧରି ଧାରଣ କରିବେ ନେଇ ଆମେ ଦଉଥିବା ସମସ୍ତ ଦିବ୍ୟ ଏଇ ଯେଉଁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କୁ ଅର୍ଚ୍ଚନା କରୁଛନ୍ତି, ମହାପ୍ରଭୁ ନିଶ୍ଚିତ ଭାବରେ ଗ୍ରହଣ କରନ୍ତି ମଧ୍ୟ। କାହିଁକି ନା ମହାପ୍ରଭୁଙ୍କୁ କୁହାଗଲା, ଦିବ୍ୟ ମନୋହର ରୂପ ତୁମର, ଦେଖି ଦେଖି ତୁମ୍ଭ ଆତ୍ମବିଭୋର। ମହାପ୍ରଭୁଙ୍କର ରୂପ ଲାବଣ୍ୟକୁ ଦେଖିବା ପାଇଁ ସମସ୍ତେ ଧାଇଁ ଆସନ୍ତି। ସେଇଭଳି ମା ମାନେ ଦେଖୁଛନ୍ତି କିପରି ଭାବରେ କ'ଣ କରିଛନ୍ତି ନା, ସମସ୍ତଙ୍କର ହାତରେ ଥାଳିଟିଏ ଶୋଭା ପାଉଛି। ଥାଳି ଉପରେ ଦୀପ, ଦୀପରେ ମହାପ୍ରଭୁଙ୍କର ଦୀପ, ତା ପାଖରେ ମଧ୍ୟ ଅକ୍ଷତ, ଅକ୍ଷତର ସହିତ ମଧ୍ୟ କିଛି ମଧ୍ୟ ପୁଷ୍ପ ମଧ୍ୟ ରଖିଛନ୍ତି। ଏ ପୁଷ୍ପ ଅକ୍ଷତ ଦ୍ୱାରା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ବନ୍ଦାପନା କରୁଛନ୍ତି, ପାଠ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ। ସେଇ ଗୀତମାନ ଗାଇ ଦେଇ ମହାପ୍ରଭୁଙ୍କୁ କ'ଣ କରୁଛନ୍ତି ନା ଆପ୍ୟାୟିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ମହାପ୍ରଭୁ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା ପାଇଁ କିଏ କେତେ ମୁନି ଋଷି ଯୋଗୀମାନେ ବର୍ଷ ବର୍ଷ ଧରି ଆଜନ୍ମ ପର୍ଯ୍ୟନ୍ତ ମହାପ୍ରଭୁ ତପସ୍ୟା କରି ପାଇନାହାନ୍ତି। ଆମକୁ ଆପଣ ଟିକେ ଉଦ୍ଧାର କରନ୍ତୁ, ଆପଣଙ୍କର ଶୁଭ ଦୃଷ୍ଟିରେ ଆମକୁ ଟିକେ ଅନେଇ ଦିଅନ୍ତୁ। ଆଉ କିଛି ଲୋଡ଼ା ନାହିଁ ମହାପ୍ରଭୁ, ଆଉ କ'ଣ ଲୋଡ଼ା? ଆଉ କିଛି ଲୋଡ଼ା ନାହିଁ। ଆପଣଙ୍କର କେବଳ ଭକ୍ତି ଭାବ ସେତିକି କେବଳ ଦରକାର, ଆଉ କିଛି ଲୋଡ଼ା ନାହିଁ। ଏ ଜଗତ ହେଉଛନ୍ତି ପ୍ରପଞ୍ଚ ଜଗତ। ଏ ପ୍ରପଞ୍ଚ ଜଗତରେ ଆଜି ଅଛି କାଲିକି ନଥିବା, କାଲି ଅଛି ଆଜି କି ନଥିବା। ଇଏ ହେଉଛନ୍ତି ପରମ୍ପରା ଅନୁସାରେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେଇଥିବ ଯେ କି ଦେଖିଥିବେ ଯେ କି ଏ ଜୀବନ, ଏଇ କାଳ ଇଏ ହେଉଛନ୍ତି କେତେବେଳେ ସ୍ଥାୟୀ ନୁହଁ। ଆଜି ଏଠାରେ ଅଛି ତ ଆଜି କାଲି ସେଠାରେ ଥିବ। ଏ କାଳର ଜଗତରେ ସମସ୍ତେ ଜର୍ଜରିତ। ସେଥିପାଇଁ ତ ମହାପ୍ରଭୁ ନିଜେ ସ୍ୱୟଂ ଭାବରେ କହିଛନ୍ତି କ'ଣ, କାଳର ବସ ଏ ଜଗତ, ପ୍ରାଣୀ ଏ କାଳ ରାୟତ। ଏ କାଳର ଜଗତରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଏ କାଳକୁ ମଧ୍ୟ ତାର ସ୍ଥାନ ଦିଆଯାଇଛି। ଯେତେବେଳେ କାଳ ଆସିବ, ସମୟ ଆସିବ, କେହି ଆମକୁ ରକ୍ଷା କରିପାରିବେ ନାହିଁ। ଆପଣ ଦର୍ଶନ କରୁଛନ୍ତି କ'ଣ ନା ପତିତ ପାବନଙ୍କର ଦର୍ଶନ। ଏପଟେ ପତିତ ପାବନଙ୍କର ଦର୍ଶନ, ସେପଟେ ଦୂତୀମାନଙ୍କର ସମସ୍ତ ପ୍ରକାର ଲୀଳା ମଧ୍ୟ ଦର୍ଶନ କରୁଛନ୍ତି। ଏ ଲୀଳାକୁ ଆପଣ ଦେଖୁଛନ୍ତି। ଏ ଧରେ ଘରେ ରହି ମଧ୍ୟ ନିଜର ଭାବକୁ ପ୍ରକଟ କରନ୍ତୁ, ନିଜର ତତ୍ତ୍ୱକୁ ପ୍ରକଟ କରନ୍ତୁ। ନିଜେ ମହାପ୍ରଭୁଙ୍କର ମଧ୍ୟ ପ୍ରଭାତ ଉଠିଣ ଟିକେ ତୁଳସୀ ଚଉରା ମୂଳରେ, କାହିଁକି ନା ଇଏ ମାସ ଚାଲିଛି କାର୍ତ୍ତିକ ମାସ, ଧର୍ମର ମାସ। ସେଥିପାଇଁ ତ ସମସ୍ତେ କୁହନ୍ତି କ'ଣ, ଧରମର ମାସ ଜାଣ ଏ କାର୍ତ୍ତିକ ମାସ, ବଗ ପକ୍ଷୀ ଛାଡ଼ି ଦିଏ ଖାଏନି ଆଇଁଷ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଏ ମାସର ନାମ ହେଉଛନ୍ତି ମହାକାର୍ତ୍ତିକ ମାସ। ମହାଶବ୍ଦ ଲାଗିଛି। ଏ ମହାକାର୍ତ୍ତିକ ମାସରେ ବ୍ରତଧାରୀ ମାନେ ଯେପରି ଭାବରେ ବିଧାନ ଆଚରଣ କରି ବ୍ରତ ଧାରଣ କରିଛନ୍ତି, ସେଇଭଳି ଭାବରେ ଆପଣମାନେ ମଧ୍ୟ କିଛି କରନ୍ତୁ ନ କରନ୍ତୁ, ଶୁଦ୍ଧ ଆହାର କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭାତ ଉଠିବା ସହିତ ବ୍ରହ୍ମ ମୁହୂର୍ତ୍ତରେ ଟିକେ ଉଠିବା ପାଇଁ ଚେଷ୍ଟା କଲେ ନିଶ୍ଚିତ ଭାବରେ ଉଠିବା ପାଇଁ ନିଶ୍ଚିତ ଭାବରେ ମହାପ୍ରଭୁ ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ ମଧ୍ୟ କରେଇ ଦେବେ, ତାହା ମଧ୍ୟ ହୋଇଯିବ। ତା ସହିତ ମହାପ୍ରଭୁଙ୍କୁ ଆପଣ ବାରମ୍ବାର ବାରମ୍ବାର ଚିନ୍ତା ଚେତନା କରନ୍ତୁ, ମହାପ୍ରଭୁ ମଧ୍ୟ ଆପଣଙ୍କୁ ଉଦ୍ଧାର କରିଦେବେ ଆଜ୍ଞା। ସେଥିପାଇଁ ଆପଣ ଭାବୁଛନ୍ତି କି କ୍ଷେତ୍ରରେ ଯାଇନି, ମହାପ୍ରଭୁ ପରା ସବୁଆଡ଼େ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଯେତେବେଳେ ପ୍ରହ୍ଲାଦଙ୍କୁ ପଚରାଗଲା, ହିରଣ୍ୟକଶ୍ୟପ ପଚାରିଲେ ତୋର ପ୍ରଭୁ କେଉଁଠାରେ ଅଛନ୍ତି? ସେତେବେଳେ କହିଲେ ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ। ଜଳରେ ଅଛନ୍ତି ମହାପ୍ରଭୁ ବିଷ୍ଣୁ, ସ୍ଥଳରେ ଅଛନ୍ତି ବିଷ୍ଣୁ, ସବୁଆଡ଼େ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସେତେବେଳେ ମଧ୍ୟ ମହାପ୍ରଭୁ ନିଜେ ପରା କିଏ ଜନ୍ମ କରିଥିଲା, କୋଉ ବାପା ଥିଲେ, କୋଉ ମା ଥିଲେ, ସାକ୍ଷାତ ପ୍ରକଟ ହେଲେ ମହାପ୍ରଭୁ, ଯାହାଙ୍କର ସ୍ତମ୍ଭରୁ ବାହାରିଲେ, ଯାହାଙ୍କର କୁହାଯାଇଛି କ'ଣ ଯେ କି ଇଏ ପ୍ରହ୍ଲାଦର ବାପାକୁ ଆପଣ ବିଦାରଣ କରି, ହିରଣ୍ୟକଶ୍ୟପକୁ ବିଦାରଣ କରି ହିରଣ୍ୟ ମହାପ୍ରଭୁଙ୍କର ନାମ ହୋଇଗଲା କ'ଣ ନରସିଂହ।
ନରଜସ୍ୟ ଈଶ୍ୱର ନରସିଂହ ବୋଲି କୁହାଯାଇଛି। ସେ ନରସିଂହ ବେଶକୁ ଧାରଣ କରି ମହାପ୍ରଭୁ ମଧ୍ୟ ସେତେବେଳେ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ସେଥିପାଇଁ ଆପଣ ଯେଉଁଠି ଡାକିବେ, ମହାପ୍ରଭୁ ସେଇଠାରେ ଉଦ୍ଧାର ଦିଅନ୍ତି। କାହିଁକି ନା ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କର କେବଳ ରକ୍ଷା କରିବା ପାଇଁ, ଭକ୍ତମାନଙ୍କୁ ଶିକ୍ଷା ଦେବା ପାଇଁ, ଭକ୍ତମାନଙ୍କୁ ତାଙ୍କର ଅନୁକମ୍ପା ପ୍ରଦାନ କରିବା ପାଇଁ କେବଳ ମହାପ୍ରଭୁ ହିଁ ସମର୍ଥ, ମହାପ୍ରଭୁ ହିଁ ପ୍ରଦାନ କରନ୍ତି। ଯାକି କୁହାଗଲା ପ୍ରହ୍ଲାଦର ପିତା, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାଙ୍କୁ ବିଦାରିଲେ ଆପଣ ଆହେ ନୀଳ ଶୈଳ। ମହାପ୍ରଭୁ ଆପଣ ସ୍ତମ୍ଭରୁ ବାହାରି ହୋଇ ଆପଣ ପରା ବିଦାରଣ କରିଥିଲେ। ସେଇଭଳି ନିଶ୍ଚିତ ଭାବରେ ଆଜି ଶ୍ରୀକ୍ଷେତ୍ର ମୁଁ ଯାଇପାରୁନି ସିନା, ଏଇ ସିଧା ପ୍ରସାର ରୂପରେ ଆପଣଙ୍କୁ ଦର୍ଶନ କରୁଛି। ଆପଣ ନିଶ୍ଚିତ ମୋ ପାଖରେ ଅଛନ୍ତି। ମୋ ପାଖରେ କ'ଣ, ନିଶ୍ଚିତ ଭାବରେ ଆପଣଙ୍କର ଭିତରେ ଅଛନ୍ତି। କାହିଁକି ନା ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତಂ ପ୍ରାଣପାନ ସମାଯୁକ୍ତମ ପ୍ରଜାତ୍ମା ଅଛନ୍ତି। କିପରି ଭାବରେ ଅହಂ ବୈଶ୍ୱାନର ଭୂତ୍ୱା, ନର ଭିତରେ ସମସ୍ତଙ୍କର ସମସ୍ତ ମାନବଙ୍କ ଭିତରେ ମହାପ୍ରଭୁ ଅଛନ୍ତି ବୈଶ୍ୱାନର ହିସାବରେ। ଇଏ ବୈଶ୍ୱାନର ହେଉଛନ୍ତି ମହାପ୍ରଭୁ ବିଷ୍ଣୁଙ୍କର ଏକ କଥା କହିଲେ ଆଉ ଅତ୍ୟୁକ୍ତି ହେବ ନାହିଁ। ଇଏ ବୈଶ୍ୱାନର ହିସାବରେ ମହାପ୍ରଭୁ ତ ବିଦ୍ୟମାନ ଅଛନ୍ତି। ସେଥିପାଇଁ ତ କୁହାଯାଇଛି, ଏକ ରାମ ଦଶରଥ କେ ବେଟା, ଦ୍ୱିତୀୟ ରାମ ଘଟ ଘଟ କେ ବେଟା। ଯେଉଁ ଦ୍ୱିତୀୟ ରାମ କୁହାଯାଇଛି, ସେ ସମସ୍ତଙ୍କର ଘଟ ଘଟରେ ଅଛନ୍ତି, ସର୍ବ ଘଟରେ ପୁରୀ ଅଛନ୍ତି। ସେଥିପାଇଁ ତ ମହାପ୍ରଭୁ ମଧ୍ୟ ସେଠାରେ ରତ୍ନ ସିଂହାସନରେ ମଧ୍ୟ ବସିଛନ୍ତି। ଦାର ବି ଦାରୁ ବିଗ୍ରହ ହୋଇ, ଏଠାରେ ଲେପମାନ ବିଗ୍ରହ ହୋଇ ମଧ୍ୟ ପତିତ ପାବନଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ ମଧ୍ୟ ମହାପ୍ରଭୁଙ୍କର ରୂପ, ସବୁଆଡ଼େ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସେଥିପାଇଁ ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇ ସମସ୍ତେ ମିଶି ତୁଳସୀ ଚଉରା ମୂଳରେ ହିଁ ମହାପ୍ରଭୁଙ୍କୁ ଡାକି ପୂଜା କରୁଛନ୍ତି। ଇଏ ତୁଳସୀ ଚଉରା ମୂଳରେ କାହିଁକି ପୂଜା କରନ୍ତି, ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ସବୁକିଛି କାର୍ଯ୍ୟ, ଯେକୌଣସି ଶୁଭ କାର୍ଯ୍ୟ ହେଉ, ତୁଳସୀ ଚଉରା ମୂଳରେ ବସି ମହାପ୍ରଭୁଙ୍କରକୁ ପୂଜା କରିଥାନ୍ତି। ଏହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ତାଇ ସେଇଠାରୁ ଶୁଦ୍ଧ ସ୍ଥାନ ଆଉ କେଉଁଠାରେ ନାହିଁ। କାହିଁକି ନା ତୁଳସୀ, ଯେଉଁ ତୁଳସୀ ପଡ଼ିଲେ ଏତେ ପ୍ରସାଦ ରନ୍ଧା ହୋଇଗଲେ ମଧ୍ୟ ସେ ମହାପ୍ରସାଦରେ ପରିବର୍ତ୍ତନ ହୋଇଥାଏ। କେବଳ ଅମଣିଆ ମହାପ୍ରସାଦରେ ପରିବର୍ତ୍ତନ ହେବାର ଯାହାଙ୍କର ସମର୍ଥତା ରହିଛି, ସେ ହେଉଛନ୍ତି ତୁଳସୀ। ସେଥିପାଇଁ ତ କୁହାଯାଇ ତୁଳସୀ ସଖୀ ପ୍ରିୟେ, ବିଷ୍ଣୁଙ୍କର ପ୍ରାଣ ବଲ୍ଲଭୀ। ଆପଣ ହେଉଛନ୍ତି ବିଷ୍ଣୁଙ୍କର ପ୍ରାଣ ସଦୃଶ୍ୟ। ସେଥିପାଇଁ ଆପଣଙ୍କୁ ଟିକେ ପକେଇଦେଲେ ସବୁକିଛି ମୋହନ ହୋଇଯାଇଥାଏ। ଏହା ଏ ଦଧି ବିକିବା ପାଇଁ ଯାଉଛନ୍ତି। ଇଏ ଗୋପୀମାନଙ୍କର ଭାବର ସହିତ ଦଧି ବିକାର ଗୀତ ମଧ୍ୟ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁ ସେଇ ମା ମାନେ ବୁଲି ଦେଉଛନ୍ତି। ସେପଟେ ଦଧି ବିକିବାର ଦୃଶ୍ୟ, ଏପଟେ ପତିତ ପାବନଙ୍କର ଦୃଶ୍ୟ, ଦୁଇ ପାର୍ଶ୍ୱରେ ଆପଣ ଦର୍ଶନ କରୁଛନ୍ତି। ଇଏ କାର୍ତ୍ତିକ ମାସର ମାସ ପରି ନାହିଁ, ଆଉ ବ୍ରତ ପରି କାର୍ତ୍ତିକ ବ୍ରତ ନାହିଁ। ଆପଣ ସନ୍ଦର୍ଶନ କରୁଛନ୍ତି। ଏଇ ଭିତରେ ଆସନ୍ତୁ, ମହାପ୍ରଭୁଙ୍କର ମୋର ବଡ଼ ଭାଇ ମଧ୍ୟ ଉପସ୍ଥିତ ହେଲେଣି। ସେ ବଡ଼ ଭାଇଙ୍କ ଠାରୁ ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ତଥ୍ୟ, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ସେଇ